ସମସ୍ତଙ୍କୁ ନୂଆଁଖାଇ ଜୁହାର। ଉତ୍ସବ ମୁଖର ଆଜି ପଶ୍ଚିମ ଓଡ଼ିଶା। ଗଣପର୍ବ ନୂଆଁଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ଗାଁଠୁ ସହର। ପର୍ବକୁ ପାଳନ କରିବା ପାଇଁ ଘରେ ଘରେ ଆନନ୍ଦ ଉଲ୍ଲାସର ମାହୋଲ। ଗଣପର୍ବ ନୂଆଁଖାଇ ପାଇଁ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ଧାର୍ଯ୍ୟର ଶୁଭଲଗ୍ନ ଅନୁସାରେ ଇଷ୍ଟଦେବୀଙ୍କଠାରେ ଲାଗି ହୋଇଛି ନବାନ୍ନ। ପୂଜାର୍ଚ୍ଚନା ପରେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହୋଇଛି ନୂଆ ଚାଉଳରେ ତିଆରି ହୋଇଥିବା ନୈବେଦ୍ୟ। ସେହିଭଳି ବଲାଙ୍ଗୀରରେ ବି ମାଙ୍କଠାରେ ଲାଗି ହୋଇଛି ନବାନ୍ନ। ନୂଆଁଖାଇ ପାଇଁ ସମଲେଶ୍ୱରୀ ମନ୍ଦିରକୁ ତିନି ପୂଜକଙ୍କ ଘରୁ ପ୍ରଥମେ ଭୋଗ ଆସିଥିଲା। ତାପରେ ମନ୍ଦିରରେ ପୂଜାର୍ଚ୍ଚନା କରାଯିବା ସହ ନବାନ୍ନ ଲାଗି ହୋଇଥିଲା। ଏହି ଅବସରରେ ନୂଆ ଚାଉଳ ସହିତ କ୍ଷୀରି, ପିଠା, ସାରୁ ଶାଗ ଲାଗି ହୋଇଛି। ଏହାପରେ ମାଙ୍କର ସର୍ବସାଧାରଣ ଦର୍ଶନ ପାଇଁ ମନ୍ଦିର ଦ୍ୱାର ମଧ୍ୟ ଖୋଲାଯାଇଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଛି। ତେବେ ନୂଆଁଖାଇ ପାଇଁ ଉତ୍ସବ ମୁଖର ହୋଇଛି ପଶ୍ଚିମ ଓଡ଼ିଶା ଏବଂ ସବୁଠି ଉତ୍ସାହର ମାହୋଲ ରହିଛି। ସମସ୍ତଙ୍କ ମନରେ ଖୁସି ଆଣିଦେଇଛି ଏହି ନୂଆଁଖାଇ। ତେବେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇକୁ ନେଇ ବର୍ତ୍ତମାନ ବିଭିନ୍ନ ଜାଗାରେ ଅନେକ କାର୍ଯ୍ୟକ୍ରମ ଜାରି ରହିଛି। ନୂଆଁଖାଇ ସରିସାରିଛି ଏବଂ ବର୍ତ୍ତମାନ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି। ତେବେ ନୂଆପଡ଼ାରେ ମଧ୍ୟ କିଭଳି ରହିଛି ପଶ୍ଚିମ ଓଡ଼ିଶାର ଏଇ ଯେଉଁ ଆମେ କହୁଛେ ନୂଆଁଖାଇ ଜୁହାର, ଅର୍ଥାତ୍ ନୂଆଁଖାଇ ପର୍ବ କିଭଳି ଭାବେ ପାଳନ କରୁଛେ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନୂଆପଡ଼ାରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଝସକେତନ ଯୋଡ଼ି ହୋଇଛନ୍ତି। ଝସକେତନ, ସର୍ବପ୍ରଥମେ ଆପଣଙ୍କୁ କହିବି ନୂଆଁଖାଇର ଜୁହାର ଏବଂ ପଶ୍ଚିମ ଓଡ଼ିଶାର ଗଣପର୍ବ ମଧ୍ୟ ନୂଆଁଖାଇ ରହିଛି ଏବଂ ଘରେ ଘରେ ଆଜି ଉତ୍ସାହର ମାହୋଲ ରହିଛି ଏବଂ ବର୍ତ୍ତମାନ ଯାହା କି ନୂଆ ଖାଇସାରିଛନ୍ତି ସମସ୍ତେ, ବର୍ତ୍ତମାନ ଭେଟଘାଟର କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି।
ଏବଂ MBC TV ତରଫରୁ ଆମେ ସାରା ଓଡ଼ିଶାର ଓଡ଼ିଆ ଭାଇ ମାନକେ ଆମେ ନୂଆଁଖାଇ ଜୁହାର। କିନ୍ତୁ ଆଜି ଆମେ ନୂଆପଡ଼ା ଜିଲ୍ଲାର ଘୁଚାଗୁଡ଼ା ନାୟକ ପରିବାର ଠାରେ ଅଛୁ, ଯାହାକି 200 ପରିବାର ଏକତ୍ରିତ ହେଇକି ନୂଆ ଖାଇଥାନ୍ତି। ଇଏ ଗୋଟେ ମହାନ ପର୍ବ, ଗଣପର୍ବ, ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର। ଘରେ ଘରେ ପୁରେ ପୁରେ ଇଏ ତିହାରଟାକୁ ପାଳନ କରାଯାଏ। ଖାଲି ପଶ୍ଚିମ ଓଡ଼ିଶା ନାଇଁ, ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ଇଏ ନୂଆଖାଇକି ପାଳନ କରାଯାଇଛି। ଓଡ଼ିଶା ତଥା ବାହାର ଦୁବାଇରେ ଯେ ଓଡ଼ିଆ ଲୋକେ ରହିଥିଲେ, ପଶ୍ଚିମ ଓଡ଼ିଶାର ଲୋକେ ଥିଲେ, ଦୁବାଇରେ ବି ନୂଆଖାଇକୁ ପାଳନ କରିଥିସନ୍ ସେନର ଓଡ଼ିଆ ମାନେ। ଇଏ ଗୋଟେ ବଡ଼ଖା ତିହାର ନୂଆଖାଇ, ଯାହାକି ବର୍ଷ ଧରି ଟାକି ରହିଥିସନ୍ କେବେ ଆସି ଆମର ନୂଆଖାଇ ବୋଲି। ଆଉ ଏକ ବର୍ଷ ପରେ ଥରେ ଆସି ନୂଆଖାଇ। ସମସ୍ତ ପିଲାରୁ ଛୁଆ ବୁଢା ପତେ ସବୁ ଲୋକେ ସମ୍ବଲପୁରୀ ବସ୍ତ୍ର ପିନ୍ଧିଥିସନ୍। ଆଉ ନୂଆ ବସ୍ତ୍ର ପିନ୍ଧିକିରି ପ୍ରଥମେ ନିଜ ନିଜ ଇଷ୍ଟ ଦେବୀ ଏବଂ ମା ସମଲେଶ୍ୱରୀକୁ ନବାନ୍ନ ଲଗେଇକି, ନିଜ ନିଜ ଇଷ୍ଟ ଦେବୀକୁ ନବାନ୍ନ ଲଗେଇକି ନିଜ ପରିବାର ପୁରା ଗୋଟେ ପାଖେ ବସିକି ନବାନ୍ନ ଖାଇଥିସନ୍। ମୁଁ ଅଛି ଘୁଚାଗୁଡ଼ାରେ ଏବଂ ଗ୍ରାମବାସୀ ସହିତ ଅଛି, ମୁଁ ଲୋକଙ୍କ ସହିତ ଅଛି, ନାୟକ ପରିବାର ସହିତ ଅଛି। ମୁଁ ଆଲୋଚନା କରିବି ଆଜି କେମିତି ତାଙ୍କର ପାଳନ କଲେ ନୂଆଖାଇ, ଇଏ ବଡ ପର୍ବଟେ। ଆମେ ସିଧାସଳଖ ଆଲୋଚନା କର୍ମା। ସାର୍, MBC ଟିଭିକୁ ଆପଣଙ୍କୁ ସ୍ୱାଗତ, ଯେ କି ଆଜି ଗୋଟେ ବହୁତ ବଡ ପର୍ବ ନୂଆଖାଇ ପର୍ବ।
ଆମେ ଘୁଚାଗୁଡ଼ା ବାସୀ, ଘୁଚାଗୁଡ଼ା ଗ୍ରାମବାସୀ, ଆମେ ଆମର ନାୟକ ପରିବାର, ଆମେ ନାୟକ କ୍ଷତ୍ରିୟ। ଆମର ପରିବାର 200 ପରିବାର ଅଛେ, 600 ଲୋକ ଆମେ ନୂଆ କରୁଛୁ ଏକ ସାଙ୍ଗରେ। ଆର୍ ଆମର ନୂଆଖାଇ ପର୍ବଟା ଧୁମଧାମରେ ମନାସୁ। ଆରୁ ଆମର ଏଇ ଗଣପର୍ବକେ ଏଇଟା ଆଜି ହେଇଗଲାଣି 8-10 ବର୍ଷ ଆମେ ଏଇ ପର୍ବକୁ ପାଳନ କରି ଆସୁଛୁ ଏକା ସାଙ୍ଗରେ। ଆଗେ ଅଲଗା ଅଲଗା ଭିନ୍ନ ଭିନ୍ନ ପାଲୁଥିଲୁ, ଏବେ ପୁରା ଆମେ ପାଲୁଛୁ।
200 ପରିବାର ଗୋଟେ ପାଖରେ ରହିଛ କି ଭିନ୍ନ ଭିନ୍ନ ଗାଁରେ ରହିକରି?
ନାଇଁ, ଆମେ ଗୋଟେ ଗାଁରେ 200 ପରିବାର ଅଛୁ। 200 ପରିବାର ଗୋଟେ ଘୁଚାଗୁଡ଼ାରେ ରହିକରି ଆମେ ଏଇଟା।
କିଏ ଅନ୍ୟ ଜାଗାରେ ପାଠ ପଢୁଥିଲେ, କିଏ ଅନ୍ୟ ଜାଗାରେ?
ଅନ୍ୟ ଜାଗାରେ ଲୋକମାନେ ପାଠ ପଢୁଥିଲେ ବି ସେମାନେ ଆସୁଛନ୍, ଚାକିରି ବାକିରି କରିଥିଲେ ବି ପଳେଇ ଆସୁଛନ୍। ଆଜି ଏଇ ପର୍ବ ଲାଗି, ଆମର ପଶ୍ଚିମ ଓଡ଼ିଶା ଏଇ ଗଣପର୍ବ ଲାଗି, ଏଇ ପର୍ବଟା ଆମର ମୁଖ୍ୟ ତିହାର ଅଟେ। ଆମେ ନୂଆ ବସ୍ତ୍ର ଧାରଣ କରି କରି ଏଇ ପର୍ବକୁ ମାନସୁ। ଯେତେ 6 ମାସ କମେଇ କରି ଏଇ ପର୍ବରେ ଖର୍ଚ୍ଚ କରସୁ, ଆରୁ ଏଇ ପର୍ବଟା ଆମେ ଧୁମଧାମରେ ମାନସୁ। ଆରୁ ଆମର ଯେନ୍ତାକି କୌଣସି ଲୋକର ଅସୁବିଧା ନାଇଁ ହେବା, ପିଲା ଛୁଆ ବୁଢ଼ା ବୁଢ଼ୀ ଯେତେ ଅଛନ୍ ସମସ୍ତଙ୍କର ମନ ଖୁସି କରବା ଲାଗି ଆମେ ଏଇ ପର୍ବଟାକେ ଆରାମସେ ମାନସୁ ଭଲ ହିସାବରେ।
ଦେଖନ୍ତୁ କାଦମ୍ବରୀ, ଆମେ ଆଲୋଚନା କରିଥିଲୁ, ଆପଣ ଶୁଣୁଥିଲେ, ଇଏ ବର୍ଷକେ ଥରେ ଆସି ନୂଆଖାଇ ତିହାର। ଆଉ ନୂଆଖାଇ ତିହାର କେ ଅପେକ୍ଷା କରୁଥିସନ୍ ପିଲା ଛୁଆ ବୁଢା ପତେ ଏବଂ ସମସ୍ତେ ନୂଆ ବସ୍ତ୍ର ପିନ୍ଧିକିରି ନୂଆ ଖେସନ୍ ଏବଂ ଛୋଟରୁ ବଡ ପତେ ଜୁହାର ଭେଟସନ୍। ଆଉ ଜଣେ ବନ୍ଧୁ ଅଛନ୍ତି, ଆମେ ଆଲୋଚନା କରମା। ଆଜି ନୂଆଖାଇ କାଣା କହିବେ?
ଆମେ ଏଇଟା 2025 ବୋଲିକରି ନେଇ ଆମର ପୂର୍ବପୁରୁଷ ମାନେ ବି ପହେଲାରୁ ଏଇ ନୂଆଖାଇ ଗଣପର୍ବଟା ମାନି ଆସୁଥିଲେ। ପହେଲା ପରିବାର ପରିବାର ମଧ୍ୟରେ ଖେଳୁଥିଲେ। ଯେତେବେଳେ ଭାଇମାନେ ଯେତେବେଳେ ଶିକ୍ଷିତ ହେଇ ବସିଲେ, ତେବେ ସମସ୍ତେ ଭାଇ ଏକତ୍ରିତ ହୋଇ ସମସ୍ତେ ଗୋଟେ ବୈଠକ କରାହେଲା। ସମସ୍ତ ଆମର ଯେତେ ନାୟକ ପରିବାର ଅଛୁ, ଏକତ୍ରିତ ଭାବରେ ଏକାଠି ସମସ୍ତେ ଏଇ ନୂଆଖାଇ ଖାଇମୁ ବୋଲି ଗୋଟେ ବିଚାର କରାଗଲା। ଏଇ 5-6 ବର୍ଷ ପହେଲା ଏକତ୍ରିତ ଖାଇଥିଲୁ, କିନ୍ତୁ ଗଲା ବର୍ଷରୁ ଆପଣଙ୍କର ଏଇ
କେନ୍ତା ଲାଗ୍ସି ଏକା ସାଙ୍ଗେ 200 ପରିବାର ଖେସନ୍, କେତେ ଗୋଏଲ ଝଗର ଲାଗିଥିଲେ ବି ଗୋଟେ ନୂଆଖାଇ ପର୍ବଟେ?
ଯେତେ ଗୋଲ ଝଗଡ଼ା ଲାଗିଥିଲେ ସବୁକୁ ପଛେଇ ଦେଇ ଏଇ ନୂଆଖାଇ ଦିନ, ଏଇ ଋଷି ପଞ୍ଚମୀ ନୂଆଖାଇ ଦିନ ସମସ୍ତେ ସବୁ ଗାଲି ଝଗଡ଼ାକୁ ପଛେଇ ଦେଇ ସମସ୍ତେ ଭାଇ ଭାଇ ମିଶି ବୋପା ମା, ବଡ଼ମା, କାକି, ବୋପା, ବଡ଼ ବାପା, ବଡ଼ ମା ସମସ୍ତେ ଏକତ୍ରିତ ହୋଇ ଭାଇ ଭଉଣୀ ପୁଅ ଝିଅ ସମସ୍ତଙ୍କୁ ନେଇ ଏକାଠି ଏକତ୍ରିତ ଏକ ମନରେ ଖାଇ ମା ମଙ୍ଗଳାଙ୍କୁ ସର୍ବପ୍ରଥମେ ପୂଜା ପ୍ରାର୍ଥନା କରି ତାରପରେ ଆମେ ନବାନ୍ନ ଗ୍ରହଣ କରିଥାଉ।
ଆପଣ ଶୁଣିପାରୁଥିଲେ କାଦମ୍ବରୀ, ଦେଖନ୍ତୁ ଇଏ ଯେତେ ରାଗ ରୁଷା ଥିଲେ ବି ବର୍ଷକେ ଥରେ ନୂଆଖାଇ ଆସେ ଆଉ ଗୋଟିଏ ପାଖେ ବସି ନୂଆଖାଇ ଜୁହାର ଭେଟିଅନ୍ତି। ଆମେ ଆଉ ଜଣେ ବନ୍ଧୁ ଅଛନ୍ତି, ଆମେ ଆଲୋଚନା କରମା। ଭଉଣୀ ଅଛନ୍ତି। ଭଉଣୀ, ତମର ନା କେନା?
ଲକ୍ଷ୍ମୀପ୍ରିୟା ନାୟକ।
ଆଜି 200 ପରିବାର, ନାୟକ ପରିବାର ଗୋଟେ ପାଖେ ନୂଆ ଖେଲ, କେନ୍ତା ଭଲ ଲାଗୁଛି? ଛୋଟ ବଡ ମାନଙ୍କୁ ଜୁହାର କଲ, କେନ୍ତା ଭଲ ଲାଗୁଛି କହ?
ବହୁତ ଖୁସି ଲାଗଲା, ଗର୍ବରେ ବି ଆମକୁ ବହୁତ ଖୁସି ଲାଗଲା ଯେ ଆମେ ନାୟକ ପରିବାର ଗୋଟେ ନାଇଁ ଖାଇସୁଁ, ନାୟକ ଖଣ୍ଡାୟତ ପରିବାର ତ 200ରୁ 600 ଉର୍ଦ୍ଧ୍ୱ ଲୋକ ହେସୁଁ, ଫିର ବି ଖୁବ ମଜା ଲାଗ୍ସି ନୂଆ ଖେଲେ। ଆଉ ଯେନ୍ ମୋର୍ ଦାଦା, ମୋର୍ ନାନୀ, ମୋର୍ ଭଉଣୀ ମାନେ ଯେନ୍ ଦୁନିଆରେ ପଢି ଯାସନ୍, ସେମାନେ ବି ଆସନ୍ ଗୋଟେ ଠାନେ, ଖୁବ ମଜା ଲାଗ୍ସି।
କେତେ ଅପେକ୍ଷା କରିଥିସ ଯେ ବର୍ଷକେ ଥରେ ନୂଆଖାଇ ଆସି, ଆମେ କେବେ ନୂଆଖାଇ ଆସିବା, କେବେ ଘରକେ ଯିମା, ବାହାରେ ପଢୁଥିଲେ ନୂଆଖାଇ ଆମା ଗୋଟେ ପାଖେ ବସମା 200 ଲୋକ, କେତେ ମାନେ ଆଶା କରୁଥିସ?
ବହୁତ ଆଶା କରୁଛୁ ଆମେ।
ଆଜି କେତେ ଖୁସି ଲାଗୁଛି?
ଆଜି ବହୁତ ଖୁସି ଲାଗୁଛି କି ଯେ ଆମେ କାଣା ଖେଲା ଲେଖି ଲାଗୁଛି।
ଆଜି ପୁରା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧଛ, ନୂଆ ଡ୍ରେସ୍?
ହଇ।
ସବୁ ଲୋକ?
ହଁ।
ଗୋଟେ ପାଖେ ନୂଆ ବଡ ମାନକେ ଜୁହାର କଲ?
ହଇ।
କାଣା ଆଶୀର୍ବାଦ ନେଲ?
ଆଶୀର୍ବାଦ ଆଉ ଜାଣା ଦେଲେ ଏଟା ତ ଆଉ।
ଆଚ୍ଛା, ଦେଖନ୍ତୁ କାଦମ୍ବରୀ, ଆପଣ ଯାହାକି ଶୁଣି ପାରୁଥିଲେ, ଇଏ ବର୍ଷକୁ ଥରେ ଟାକିଥିସନ୍ ଛୋଟରୁ ବଡ ପତେ, ଯାହାକି ଯେତେ ଦୂର ଦୂରରେ ପାଠ ପଢି ଯାଇଥିଲେ ବି ନିଜର ଗାଁକେ ଆସିକରି ଛୋଟରୁ ବଡ ମାନେ, ଛୋଟ ମାନେ ବଡ ମାନକେ ଜୁହାର କରିଥିସନ୍। ଇଏ ଗୋଟେ
ତେବେ ଯାହା ଆମେ ଚିତ୍ର ଦେଖୁଥିଲେ ଜୟସକେତନ, ଯେଉଁଭଳି ଭାବେ ଏତେ ବଡ଼ ପରିବାର ଯଦି କହିବା ନୂଆଖାଇରେ ଏକାଠି ହୋଇଛନ୍ତି ଏବଂ ସମସ୍ତେ ମଧ୍ୟ ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ନେଇଛନ୍ତି ଏବଂ ଯେଉଁମାନେ ସହରରେ ମଧ୍ୟ ରହିଛନ୍ତି ଆଜି ନୂଆ ଖାଇବା ପାଇଁ ସେମାନେ ଘରକୁ ମଧ୍ୟ ଗାଁକୁ ମଧ୍ୟ ଫେରିଛନ୍ତି। ତେବେ ପାଖାପାଖି ଅନେକ ପୂର୍ବପୁରୁଷରୁ ମଧ୍ୟ ସେମାନେ ନୂଆ ଖାଇବା ପାଇଁ ଏଠିକି ଆସିଛନ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଖୁସି ମଧ୍ୟ ରହିଛି। କିନ୍ତୁ ପାଖାପାଖି ଯଦି କହିବା ନୂଆ ମଧ୍ୟ ଖାଇସାରିଛନ୍ତି ସମସ୍ତେ, କିନ୍ତୁ ବର୍ତ୍ତମାନ ଭେଟଘାଟର ଯେତେବେଳେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ତେବେ କ'ଣ କ'ଣ ସେଲିବ୍ରେସନ କରୁଛନ୍ତି ଏହି ଭେଟଘାଟ କାର୍ଯ୍ୟକ୍ରମରେ?
ଦେଖନ୍ତୁ କାଦମ୍ବରୀ, ଆମେ ଘୁଚାଗୁଡା ଯେ ନାୟକ ପରିବାର, ଖଣ୍ଡାୟତ ପରିବାର ପାଖେ ଅଛୁ ଯେ ଇଏ ଏବେ ନୂଆ ଖାଇଥିଲେ, ନୂଆ ଖାଇ ସାରିକରି ତାଙ୍କର ଏବେ ଭେଟଘାଟ କାର୍ଯ୍ୟକ୍ରମ ଅଛି ସନ୍ଧ୍ୟା ସମୟରେ। ଏବଂ ବିଭିନ୍ନ ଆମେ ଯଦି କହିବା ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ବିଭିନ୍ନ ସନ୍ଧ୍ୟା ସମୟରେ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଇଥାଏ, ବିଭିନ୍ନ କଲଚରାଲ କାର୍ଯ୍ୟକ୍ରମ ହେଇଥାଏ। ଏବେ ବିଭିନ୍ନ ଲୋକ ଆସିକି ଭେଟଘାଟ କାର୍ଯ୍ୟକ୍ରମ ରହିଥାଏ। ଆମେ ଯୋଉ ନାୟକ ପରିବାର ଥରେ ଅଛୁ, ଏଇଠି ବି କିଛି ଭେଟଘାଟ କାର୍ଯ୍ୟକ୍ରମ ଅଛି। ଆଜି କାଣା କାଣା କାର୍ଯ୍ୟକ୍ରମ ଅଛି, ଏବେ କେତେ ଲୋକ ସମାଗମ ଅଛନ୍ତି?
ଆମର ନାୟକ ପରିବାରର ନୂଆଖାଇ ସରିଲା ନା, ଏବେ ଟିକେ ସରିଲେ ନୂଆଖାଇ ଭେଟଘାଟ ଅଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ଆମର ଯେନ୍ ଛୋଟ ଛୋଟ ଛୁଆମାନେ ଅଛେ, ସେମାନଙ୍କର କାଜେ ଡ୍ୟାନ୍ସ ପ୍ରୋଗ୍ରାମ, କୁଇଜ କମ୍ପିଟିସନ ହେଇଥିଲା। ଆର୍ ବି ଅନ୍ୟାନ୍ୟ ଯେନ୍ତା ମା ବୁଆନ ମାନଙ୍କର କାଜେ ହୁଲକୁଲି, ଚେୟାର ଖେଲ, ହେନ୍ତା ମାନେ ଖେଲ ମାନେ ହେଇଥିଲା। ସେ ଖେଲର ଏବେ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହେବା। ଆଉ ଆମର
ତମେ କେନେ ରହସ? ଏନେ ରହସ କି ରହସ?
ମୁଇଁ କାମ କରସି।
ପଳେଇ ଆସିଛ।
ହଁ।
କେତେ ଖୁସି ଲାଗୁଛି ବର୍ଷକୁ ଥରେ ନୂଆଖାଇ ଆସି?
ଯେତେବେଳେ ଘରନୁ କଲ୍ ଯାସି, ବାବୁ କେବେ ଆସିଛୁ, ସେତ୍କି ବେଲେ ନିଜର ବ୍ୟାଗ ପତର ବାନ୍ଧବାର କାଜେ ଇଚ୍ଛା ହେସି। ଆମର ଘରନୁ ଯେତେବେଳେ କଲ୍ ଯାସି, ପରିବାରନୁ ଯେତେବେଳେ କଲ୍ କରସନ୍ କି ଆମର ଘରକେ କେତେ ନୂଆଖାଇ ଆସିବୁ, ନୂଆଖାଇ କେବେ ଆସିବୁ, କେନ୍ତା କରି ଆସିବୁ, ଟିକେଟ କାଟଲୁ ନା କେଁ, ସେତ୍କି ବେଲେ ଯେତେ ଖୁସି ଲାଗ୍ସି ଆଉ କିଛି ଖୁସର କଥା ନେଇ। ସିଏ ଜୀବନରେ ଯେଟା ପାଇଲେ ବି ସେ ଖୁସି ନି ମିଲେ। ଯେତେବେଳେ ଘରନୁ କଲ୍ ଯାସି କି ବାବୁ କେବେ ନୂଆଖାଇ ଆସିବୁ, ପରିବାରନୁ ଏଡ଼େ ବଡ଼ 600 ଲୋକ କଲ୍ କରସନ୍, 600 ନୁ ବି ତ ମିନିମମ୍ 60 ଲୋକ କଲ୍ କରସନ୍ କି ଭାଇ କେବେ ନୂଆଖାଇ ଆସିବୁ, ବାବୁ କେବେ ନୂଆଖାଇ ଆସିବୁ। ତ ସେତ୍କି ବେଲେ ଆଜ୍ଞା ଯେତେ ଖୁସି ଲାଗ୍ସି କି 2 ତୋଲା ସୁନା ପାଇଲେ ବି କମ୍ ହେ ଆମର କାଜେ। ଯେନ୍ଟା କି ଆମେ ବି କହସୁଁ ଘୁଚାଗୁଡ଼ା ନାୟକ ଘରେ ଜନ୍ମ କରି ଗୋଟେ ସମୟ ଗୋଟାଏ ଏକତାର, ଯେନ୍ଟା କି ପଶ୍ଚିମ ଓଡ଼ିଶାର ଗଣପର୍ବ ହଉଛେ ନୂଆଖାଇ, ଏକତାର ପର୍ବ, ଭାଇଚାରାର ପରବ, ଯେନ୍ ପରବ କାଜେ କି ଆମର ଘୁଚାଗୁଡ଼ା ନାୟକ ପରିବାର ନେଇ ସାରା ପଶ୍ଚିମ ଓଡ଼ିଶା, ଯେନ୍ଟା କି ଦୁବାଇ ନେ ବି ଆଜ୍ଞା ଅଛନ୍ ଦୁବାଇ ପରିବାର, ପଶ୍ଚିମ ଓଡ଼ିଶା ବେଙ୍ଗଲୋରରେ ବି ଜଗିଥିସନ୍। ଆମର ବି ଟିକେ ଚାଲୁଛେ, ଯେନ୍ଟା କି ପଶ୍ଚିମ ଓଡ଼ିଶାର ପିଲାମାନେ ଜବ୍ କରୁଛୁ, ପାଠ ପଢୁଛୁ, ସେନେ ଜଗିଥିସନ୍ କି ଗୋଟେ ଭେଟ ଘାଟ ମନା ଯାସି। ଏବେ ଆମର ନୂଆଖାଇ ଭେଟ ଘାଟ ଷ୍ଟାର୍ଟ ହେବା ଆଉ ଅଳ୍ପ ସମୟ।
ଆପଣ ଶୁଣିପାରୁଥିଲେ କାଦମ୍ବରୀ, ଇଏ ଚିତ୍ର ଆମେ ନାୟକ ପରିବାରର ଚିତ୍ର ଦେଖୁଛୁ, ଯାହାକି ଆଜି
ତେବେ ଆମେ ଶୁଣିପାରୁଥିଲେ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କି ଯେତେବେଳେ ରାଜ୍ୟ ବାହାରେ ମଧ୍ୟ ସେମାନେ ରହୁଛନ୍ତି, ତେବେ ଆଜିର ଦିନକୁ ସେମାନେ ଭୁଲି ନଥାନ୍ତି ଏବଂ ନୂଆ ଖାଇବା ପାଇଁ ମଧ୍ୟ ଗାଁକୁ ଆସିଥାନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କୌଣସି ଯଦି ରାଗରୁଷା ମଧ୍ୟ ରହିଥାଏ, ତାହେଲେ ଏହି ଦିନରେ ସେମାନେ ଭୁଲି ଯାଆନ୍ତି ଏବଂ ଏହି ନୂଆଖାଇ ପର୍ବରେ ମଧ୍ୟ ସାମିଲ ହୋଇଥାନ୍ତି। ତେବେ ନୂଆଖାଇକୁ ନେଇ ଯେତେବେଳେ ନବାନ୍ନ ମଧ୍ୟ ଭକ୍ଷଣ କରାଯାଇଥାଏ, ଘର ଘରେ ମଧ୍ୟ ପିଠାପଣା ମଧ୍ୟ ଆସର ଜମିଥାଏ, ଯେଉଁଥିରେ କି ମହିଳାମାନେ ଅତ୍ୟନ୍ତ ଭାଗ ମଧ୍ୟ ନେଇଥାନ୍ତି। ତେବେ ଅନେକ ଆପଣଙ୍କ ପଛରେ ମଧ୍ୟ ମହିଳା ମଧ୍ୟ ଅଛନ୍ତି, ଉପସ୍ଥିତ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ଜଣେ ଆମର ସହିତ କୁନି ଝିଅ ଗୋଟେ ଅଛନ୍, ଆମେ ତାଙ୍କ ସହିତ ଆଲୋଚନା କରିବା।
ଆଜ୍ଞା।
ଆଜି ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ଝିଅ, ଆଉ କେତେ ଭଲ ଲାଗୁଛି କାଣା କହ?
ମତେ ବହୁତ ଖୁସି ଲାଗଲା ଯେ ଆଜି ଆମେ ନୂଆଖାଇ ତିହାର ପାଳନ କଲୁ।
ତମ ନା କେନା?
ମୋ ନାଁ ଧରିତ୍ରୀ ନାୟକ।
ହଁ, କେତେ ଭଉଣୀ ମାନେ ଏଇନା ଏକା ସାଙ୍ଗେ ଖେଳ, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗଲା। ଆମେ ବହୁତ ଭଉଣୀ ଏକା ସାଙ୍ଗେ ଖେଳିଲା ନୂଆଖାଇ ପର୍ବ।
ଆଉ ବଡ ମାନକେ ଜୁହାର କଲ?
ହଁ।
କାଣା କାଣା ଆଶୀର୍ବାଦ ନେଲ?
ଯେ ଆମେ ଭଲ ପାଠ ପଢୁ ଆଉ ଭଲ ଶିକ୍ଷା ମିଲୁ।
ଏତ୍କି ଲୋକ କେବେ ଗେଦରିଂ ଦେଖିଥିଲ?
ହଁ।
ଖାଲି ନୂଆଖାଇ ବେଲେ ଗେଦରିଂ ହେସି ନା? ହଁ, ଗୋଟେ ପାଖେ ନୂଆଖାଇ କେତେ ଭଲ ଲାଗଲା?
ବହୁତ ଖୁସି ଲାଗଲା।
ଦେଖନ୍ତୁ, ଆମେ କୁନି କୁନି ଛୁଆ ସହିତ ଆଲୋଚନା କରୁଥିଲୁ। ଆପଣ ଯାଇ ଚିତ୍ର ଦେଖୁଥିବେ, ଇଏ ନାୟକ ପରିବାରର ଚିତ୍ର ମୁଁ ଦେଖୁଥିଲି, ଯାହାକି ହଜାର ହଜାର ଲୋକଙ୍କ ସମାଗମ ଅଛି। ଇଏ 200 ପରିବାର ଅଛନ୍ତି, ମାନେ 600 ପାଖାପାଖି ଲୋକ ଅଛନ୍ତି। ଏ ପରିବାର ପାଖେ ଆମେ ଅଛୁ। ଆଉ ଜଣେ ଭଉଣୀ ମୋ ସହିତ ଯୋଡ଼ି ରହିଛନ୍ତି। ଆଜି ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ଉପରେ, ନୂଆଖାଇ ଉପରେ ସେ କିଛି କହିବେ, ଆମେ ଆଲୋଚନା କରିବା ତାଙ୍କ ସହିତ। ଭଉଣୀ, MBC ଟିଭିକୁ ଆପଣଙ୍କୁ ସ୍ୱାଗତ। ଯାହାକି ଆଜି ଗୋଟେ ବଡ଼ ତିହାର ପଶ୍ଚିମ ଓଡ଼ିଶା ପାଳନ କରୁଛି, ପଶ୍ଚିମ ଓଡ଼ିଶା ପାଳନ କରୁଛି, ଓଡ଼ିଶା ବାହାରେ ବି ପରମ୍ପରାଟା।
ଆମେ ନୂଆଖାଇ ଲାଗଲା, କେବେ ବି ଆମେ ଏନ୍ତା ଭିଡ଼ ନାଇଁ ଦେଖିଥି। ଆଉ ରାତିରେ ବି ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଆଉ ବହୁତ ଦାଦା ଭାଇ, ମା ବାପା, କାକା କାକି ନମସ୍କାର କଲୁ ଆଉ ମିଶିଯିବି କରିକି ଭଲ ଲାଗଲା।
ମାନେ କେତେ ଭିଡ଼ ଭାଡ଼ ଥିଲେ, କେତେ?
ବେଶୀ ଭିଡ଼ ଥିଲେ, 200 300 ଉପରେ।
କେତେ ବର୍ଷ ହେଲା ଏନେ ଚାଲିଛି ଏନ୍ତା?
2 ବର୍ଷ ହେଲା।
2 ବର୍ଷ ହେଲା ଏନ୍ତା ବହୁତ ଭିଡ଼ ଭାଡ଼ ଅଛି।
ହଁ।
ଆଉ କେନ୍ କେନ୍ ଅଞ୍ଚଳରେ ପାଠ ପଢୁଥିଲେ ବି ଆସ ତମମାନେ?
ହଁ, ମୁଇଁ ବୋଡ଼େନରେ ପଢୁଛି। ଆଉ କାଲି ଆସିଲି।
ହଁ। ଆଚ୍ଛା, ନୂଆ ଖାଇବା ଲାଗି ପଳେଇ ଆସିଲ।
ନୂଆଖାଇ ହେଲା ତ ପଳେଇ ଆସିଲି। ବେଶୀ ଲୋକ ଖାଇମୁ।
ବଡ ମାନକେ ଛୋଟ ମାନେ ଜୁହାର କରୁଛ, କେତେ ଭଲ ଲାଗୁଛି?
ହଁ, ବଡ଼ ଛୋଟ ମାନେ
ନୂଆ ବସ୍ତ୍ର ପିନ୍ଧଛ, ସମ୍ବଲପୁରୀ ଡ୍ରେସ ପିନ୍ଧଛ, କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
କାଣା କହିବେ ନାୟକ ଆଜ୍ଞା, ଆଜି ଆପଣଙ୍କର ନାୟକ ପରିବାର 200 ପରିବାର, 600ରୁ ଉର୍ଦ୍ଧ୍ୱ ଲୋକ ଏକା ସାଙ୍ଗେ ନୂଆ ଖାଉଛନ୍, କାଣା କହିବେ?
MBC ନ୍ୟୁଜ୍‌କୁ ମୁଁ ସ୍ୱାଗତ। ମୁଁ ନାୟକ ପରିବାରର ଜଣେ ସଦସ୍ୟ। ଆମର ଗୋଟେ ବୁଢ଼ା ଥିଲେ, ଆଉ ଗୋଟେ ବୁଢ଼ାର ଆମେ ହେଲୁ 600 700 ଜଣ ହେଇଗଲା ପରିବାର। ସବୁ ଏକତ୍ରିତ ନୂଆ ଖାଉଛୁ। ଆମକୁ ବେଶୀ ଖୁସି ଲାଗୁଛି। ଆଉ ଯେନ୍ ଯେନ୍ ଆଡ଼େ ଥିଲେ ବି ଆସୁଛନ୍। ସବୁ ବର୍ଷ ଏକତା ହେଇକରି ଏନେ ଆମ ଗୋଟେ ନୂଆଖାଇ ପର୍ବ ଭଲ ସୁରୁଖୁରୁରେ ପାଳନ କରି କରି ବେଶୀ ଖୁସିରେ ଅଛୁ।
ବହୁତ ଭଲ ଲାଗୁଛି।
ହଁ, ବହୁତ ଭଲ ଲାଗୁଛି।
ଏ ଗୋଟେ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର, ଆମେ ବର୍ଷ ଯାକ ଅପେକ୍ଷାରେ କରିଥିଲୁ କେବେ ଆସିବା ଆମର ନୂଆଖାଇ।
ହଁ ଆଜ୍ଞା।
ଆଉ ସେ ଦିନଟା ଆଜି ପହଞ୍ଚିଛେ, କେତେ ଖୁସି?
ଆମକୁ ବେଶୀ ଆନନ୍ଦ ଆଉ ବେଶୀ ଖୁସି ଲାଗୁଛି।
କାଲକେ ବାସି ତିହାର ବି ମାନାଯିବା।
କାଲକେ ବାସି ତିହାର ବି ମନାଯିବା। ରାତିରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି। ଫେର ଛୁଆମାନଙ୍କର ଲାଗି ପ୍ରାଇଜ ବି ରଖିଛୁ। କାଲି ସକାଳେ ଆମର 10 ବଜେ ଏଇଟା ପ୍ରାଇଜ ଦେମୁ ସମସ୍ତେ। ସଙ୍ଗ କମ୍ପିଟିସନ ହେବା, ଦୌଡ଼ା ଦୌଡ଼ି କରି କରି ଏମାନଙ୍କୁ ପ୍ରାଇଜ ବି ରଖା ହେଇଛି। ଆଉ ଆମର ପ୍ରୋଗ୍ରାମଟା କାଲି ସନ୍ଧ୍ୟାରେ ସରିଯିବ।
ଦେଖନ୍ତୁ କାଦମ୍ବରୀ, ଆମେ ଲୋକଙ୍କ ସହିତ ଆଲୋଚନା କରିଥିଲି, ଯେହେତୁ ଗତକାଲି ଆଜି ନୂଆଖାଇ ପାଳନ କରାଯାଏ ଆଉ ଗତକାଲି ବାସି ପାଳନ କରାଯିବ। ବିଭିନ୍ନ କସେଖାନା, ବିଭିନ୍ନ ବଜାରରେ ଭିଡ଼ ରହିବ କାଲି, ଯାଇକି ବାସି ତିହାରଟା ଧୁମଧାମରେ ପାଳନ କରାଯାଏ। ମାଛ ବଜାରରେ ଏବଂ ମଟନ ଦୋକାନରେ, ଏମିତି ଅନେକ ଜାଗାରେ, ଭିନ୍ନ ଭିନ୍ନ ଜାଗାରେ ବି ଭିଡ଼ ହେଇଥାଏ, ଯାହାକି ଆଜି ଗୋଟେ ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ଆଉ ବହୁତ ଖୁସି ଆନନ୍ଦରେ ପାଳନ କରାଯାଇଥାଏ, ଯାହାକି ବିଭିନ୍ନ ଅଞ୍ଚଳରୁ ପାଠ ପଢି ଯାଇଥିଲେ ବି ନିଜ ଗାଁକୁ ଆସିଥାନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ଖା ତିହାର। କିନ୍ତୁ ଇଏ ଗୋଟେ କଥା କହିବା ଯେ ଗତକାଲି ଯୋଉ ପ୍ରୋଗ୍ରାମ ଅଛି, ବାସି ତିହାରଟା କୁହାଯାଏ, ବିଭିନ୍ନ ଜାଗାରେ ବାସି ତିହାର ପାଳନ କରାଯାଏ। ଆଉ ଗତକାଲି ବାସି ତିହାର ପାଳନ କରାଯିବ ଆଉ ବିଭିନ୍ନ ମାଛ ବଜାରରେ, ମଟନ ଦୋକାନରେ ପୁରା ପ୍ରବଳ ଭିଡ଼ ଦେଖିବାକୁ ମିଳିଥିବ। କେମିତି କାଲି ବାସି ତିହାର ପାଳନ କରିବା, ଆମେ ଆଲୋଚନା କରିବା। ଆଜି ନୂଆଖାଇ, କାଲି ବାସି ତିହାର କେନ୍ତା ପାଳନ କରିବ?
ପ୍ରଥମେ ତ ସମସ୍ତଙ୍କୁ ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶା ଲୋକ ପରବ ନୂଆଖାଇ। ନୂଆଖାଇ ସରିଲା ପରେ ଆମେ ତାର ଆର ଦିନ ନେକ୍ସଟ ଡେରେ ଛାଡ଼ଖାଇ ମନାସୁଁ। ଛାଡ଼ଖାଇ ଦିନ ତ ପୁରା ଆପଣମାନେ ବି ଜାଣିଛନ୍ ପୁରା। ତ ଖାସି ମାଂସ ହେସି, ମାଛ, ବ୍ରଏଲର ଖାଇସନ୍, ତାପରେ ବତକ, ସବୁ ପ୍ରକାର ଜିନିଷ ହେସି ଆମର ଇନ।
କେତେ ଭିଡ଼ ଭାଡ଼ ହେସି, କେତେ ବଜାର ଦୋକାନ କେତେ ଭଲ ଲାଗ୍ସି?
ବଜାର ଦୋକାନରେ ତ ପୁରା ଟ୍ରାଫିକ ଜାମ୍ ହେସି ସିନାପାଲିରେ ବି। ଆପଣ ଜାଣିଛନ୍, ଆମର ଇନର ବଡ଼ ମାର୍କେଟ ହେଲା ସିନାପାଲି। ତାପରେ ମଟନ ସପ୍ ମାନେ ବି ପୁରା ଭିଡ଼ ଭିଡ଼ ହେସି।
ଆଜ୍ଞା, କାଣା କହିବ? କାଲକେ ବାସି ତିହାର, ଆଜି ନୂଆଖାଇ ଏବଂ ଗଣେଶ ପୂଜା ଗତକାଲି ଥିଲା, କାଣା କହିବେ?
ସର୍ବପ୍ରଥମେ ନାୟକ ପରିବାରର ବୟସ୍କମାନଙ୍କୁ ମୋର ଜୁହାର, ନମସ୍କାର ଏବଂ ନୂଆଖାଇର ଅଭିନନ୍ଦନ। ସବକର୍ନୁ ପହଲା ତ ଆପଣମାନଙ୍କୁ ମୁଇଁ ଧନ୍ୟବାଦ ଦେବାକେ ଚାହୁଁଛେ ଯେ 2 ବର୍ଷ ହେଲା ଆମର ନାୟକ ପରିବାରର ନୂଆଖାଇକେ ସାରା ଓଡ଼ିଶାରେ ପ୍ରଚାର କରୁଛନ୍, ସବୁ ଲୋକେ ଦେଖୁଛନ୍, ସେଥିର୍ଲାଗି ମୋର ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦ୍ୱିତୀୟରେ ହେଲା ନାୟକ ପରିବାର ଲାଗି ଗୋଟେ ଆଜି ବଡ଼ ଗୌରବର ଦିନ ଯେ 2 ନମ୍ବର ବରଷରେ ଏକତ୍ରିତ ହେଇକରି ଆମେ ନୂଆଖାଇ ପାଳନ କରିଛୁ। ବହୁତ ସୁରୁଖୁରୁରେ ପାଳିତ ହେଇଛେ, କିଛି ଅସୁବିଧା ନାହିଁ, ବର୍ଷା ବି ନାହିଁ, ବହୁତ ସୁନ୍ଦର ସୁରୁଖୁରୁରେ ପରିଚାଳିତ ହେଇଛେ ନୂଆଖାଇ। ଭାଇମାନେ ଭଲ କଲେ, ଯୁବକ ଭାଇମାନେ ବି, ଆପଣମାନେ ବି ଠିକ୍ ଟାଇମରେ ଆସିକରି ଆମର ନ୍ୟୁଜ୍କେ ଉପସ୍ଥାପନ କରିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଦେଖନ୍ତୁ କାଦମ୍ବରୀ, ଆମେ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଆଉ ଗୋଟେ ଆମର ବନ୍ଧୁଟେ ଯୋଡି ରହିଛନ୍ତି, ଆମେ ଆଲୋଚନା କରିବା। ଆଜି ନୂଆଖାଇ, ଆପଣଙ୍କୁ ନୂଆଖାଇ ଜୁହାର ଏମବିସି ଟିଭି ତରଫରୁ। ଆଉ ଆଜି ଗୋଟେ ବଡ ପରବ ପଶ୍ଚିମ ଓଡ଼ିଶା ତଥା ଓଡ଼ିଶା ବାହାରେ ବି ପାଳନ କରାଯାଉଛି, କାଣା କହିବେ?
ଜୁହାର ଜୁହାର ଆଜ୍ଞା। କାଣା କହିବି ଆଜ୍ଞା, ଆପଣ ଜରିଆନେ ସର୍ବପ୍ରଥମେ ଆମର ଯେନ୍ ନାୟକ ପରିବାରର ଏକାଠି ପରିବାର ଗଠନ କରୁଛୁ, 2 ବର୍ଷ ଆମ ନୂଆଖାଇ ପର୍ବ ପାଳନ କରି ଆସୁଛୁ। ସର୍ବପ୍ରଥମେ ତ ଭିନ୍ନ ଭିନ୍ନ ହେଇକରି ଆମେ ସେଟାକେ ଯୋଡ଼ବାର ଲାଗି ଆମେ ଟିକେ ଟାଇମ୍ ଲାଗଲା। ଆର୍ ଏବେ ଗଲା ବର୍ଷରୁ ଏଇ ବର୍ଷ ଆର୍ ସହଜ ସେ ଲୋକମାନେ ଆସିପାରିବେନି, ଆମ ଠିକ୍ ଟାଇମ୍ ପହଞ୍ଚି କରି ଆମ ନୂଆଖାଇ ତିହାର ଖୁସି ସହିତ ପାଳନ କରି ନେଇଛୁ। ଫେର୍ କାଲିର ଲାଗି ଆମେ ଯେତେ ଆୟୋଜନ ଟିକେ ରଖିଛୁ ଆଜ୍ଞା, ଆମର ପିଲା ଛୁଆମାନେ ଯେନ୍ ଯୁବକ ବଢ଼ବା ଲାଗି ସଙ୍ଗୀତ ମାଧ୍ୟମ ନାଇଁ କି ଆମର କ୍ରୀଡ଼ା ପ୍ରତିଯୋଗିତା ବି କିଛି କିଛି ଆମର ରଖିଛୁ, ଡ୍ୟାନ୍ସ ପ୍ରୋଗ୍ରାମ ବନାଏ। ଆର୍ କାଲିର ବି ମଜା ମଜଲିସ୍ କରବାର୍ ଲାଗି ପିଲା ଛୁଆମାନଙ୍କର ଲାଗି ଯାହା ଯେନ୍ ଖାଇବାର ଯାହା ଦିନେ ତିନି ଚାରିଟା ଆଇଟମ୍ ବନାବାର ବ୍ୟବସ୍ଥା କରିଛୁ, ଆର୍ ସେଥିର୍ଲାଗି ଟିକେ ଆମେ ଲାଗି ପଡ଼ିଛୁ ଆଜ୍ଞା। ଆପଣଙ୍କୁ ଧନ୍ୟବାଦ, ଆପଣ ଚ୍ୟାନେଲ୍କେ ଧନ୍ୟବାଦ। ଆମ ନାୟକ ପରିବାର ଯେନ୍ ଯେନ୍ ଆମର ଦାଦା ଭାଇ କକା ବଡ଼ୁ ମାନେ ସବୁ ଅଛନ୍, ସବକେ ମୁଣିଆ ମାରିକରି ଜୁହାର କରି କହୁଛେଁ, ଆମର ମାତୃଭୂମିକେ ନେଇକି ଆସିକରି ଆର୍ ନୂଆ ଖାଇବାର ଲାଗି ସୁଯୋଗ ଆର ବର୍ଷ ବି ମିଲୁ, ଆରୁ ଟାଇମ୍ ଦିଅ ଆର୍ ସେ ଜରିଆନା ତମର।
ଦେଖନ୍ତୁ, ଆମେ ଯାହାକି ଆଲୋଚନା କରିଥିଲୁ ଲୋକଙ୍କ ନାୟକ ପରିବାର।
ତେବେ ଯାହା ଚିତ୍ର ଆମେ ଦେଖୁଥିଲେ କି ଝସକେତନ ପାଖାପାଖି 200 ସଦସ୍ୟ ଗୋଟିଏ ପରିବାର ଅର୍ଥାତ୍ ନାୟକ ପରିବାର ଯେଉଁ ଦୃଶ୍ୟ ଦେଖୁଥିଲେ, ପାଖାପାଖି 200 ସଦସ୍ୟ ରହିଛନ୍ତି। କିନ୍ତୁ 200 ସଦସ୍ୟ ଏହି ନୂଆଖାଇରେ ଏକାଠି ହୋଇଛନ୍ତି, ନୂଆ ନବାନ୍ନ ମଧ୍ୟ ଭକ୍ଷଣ କରିଛନ୍ତି ଏବଂ ସମସ୍ତଙ୍କ ମନରେ ଏହି ଯେଉଁ ଏକଜୁଟକୁ ନେଇ ହସ ଖୁସି ମଧ୍ୟ ରହିଛି। ସମସ୍ତେ ମଧ୍ୟ ଏହି ଯେଉଁ ପରମ୍ପରା ରହିଛି, ଦୀର୍ଘ ଦିନରୁ ମଧ୍ୟ ପରମ୍ପରା ରହିଛି ଏବଂ ସମସ୍ତେ ଏହି ପର୍ବକୁ ମଧ୍ୟ ଖୁସିରେ ମନାଇଥାନ୍ତି। ଏବଂ ଆସନ୍ତାକାଲି, ଆଜି ତ ନୂଆଖାଇ ରହିଛି, କିନ୍ତୁ ଆସନ୍ତାକାଲି ଯେତେବେଳେ ନୂଆଖାଇର ବାସି ପର୍ବ ରହିଛି, ତାକୁ ନେଇ ମଧ୍ୟ ଅନେକ ଆନନ୍ଦ ଉଲ୍ଲାସ ମଧ୍ୟ ସମସ୍ତଙ୍କ ମନରେ ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଝସକେତନ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଦେଖୁଥିଲେ ନୂଆଖାଇ ଜୁହାର, ଇଏ ଥିଲା ନୂଆପଡ଼ାର ଦୃଶ୍ୟ। ପାଖାପାଖି ଆମେ ନାୟକ ପରିବାର ଅର୍ଥାତ୍ ଗୋଟିଏ ପରିବାର ଦୃଶ୍ୟ ଦେଖୁଥିଲେ କି ପାଖାପାଖି 200 ସଦସ୍ୟ, ଗୋଟିଏ ପରିବାର 200 ସଦସ୍ୟ ଏକାଠି ହୋଇଛନ୍ତି ନୂଆ ଖାଇବା ପାଇଁ ଏବଂ ସମସ୍ତେ ମହିଳା, ଛୋଟ ପିଲାମାନେ ଏବଂ ଅନେକ ବୃଦ୍ଧା ମଧ୍ୟ ଏହି ନୂଆଖାଇରେ ସାମିଲ ହୋଇଛନ୍ତି। ଏବଂ ଯେତେବେଳେ ଏହି ଭାଇଚାରାର କୃଷିଭିତ୍ତିକ ଗଣପର୍ବ ସମସ୍ତଙ୍କୁ ଏକଜୁଟ କରିଥାଏ, ସମସ୍ତଙ୍କ ମନରେ ଭଲ ପାଇବା ଆଣିଥାଏ, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଖୁସି ଆଣିଥାଏ। ପାଖାପାଖି ଏହି ନୂଆଖାଇ ପାଇଁ ବର୍ଷ ସାରା ଅପେକ୍ଷା କରିଥାନ୍ତି ପଶ୍ଚିମ ଓଡ଼ିଶାବାସୀମାନେ ଏବଂ ଏହି ପର୍ବରେ ସାମିଲ ହେବା ପାଇଁ ଯିଏ ଯେତେ ଦୂରରେ ଥାଆନ୍ତୁ ନା କାହିଁକି, ଏହି ଦିନ ସେମାନେ ଗାଁକୁ ଫେରିଥାନ୍ତି ଏବଂ ନବାନ୍ନ ଭକ୍ଷଣ କରିଥାନ୍ତି ଏବଂ ତା ସହିତ ବଡ଼ମାନଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କହିବା, କୋଉଠି ନା କୋଉଠି ଭେଟଘାଟ କାର୍ଯ୍ୟକ୍ରମ ହୋଇଥାଏ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି କି ଭେଟଘାଟ କାର୍ଯ୍ୟକ୍ରମରେ ସେମାନଙ୍କର ଅନେକ କାର୍ଯ୍ୟକ୍ରମ ରହିଥାଏ, ଅର୍ଥାତ୍ ମହିଳାମାନଙ୍କ ସହିତ ଅନେକ ପ୍ରତିଯୋଗିତା ମଧ୍ୟ କରାଯାଇଥାଏ ଏବଂ ପୁରସ୍କୃତ ମଧ୍ୟ କରାଯାଇଥାଏ। ପୁରୁଷମାନେ ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ତା ସହିତ ଛୋଟ ଛୋଟ ପୁଅ ଝିଅ ରହିଥାନ୍ତି, ସେମାନଙ୍କ ପାଇଁ ମଧ୍ୟ ଅନେକ ପ୍ରତିଯୋଗିତା, ଅନେକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥାଏ। ତେବେ ପାଖାପାଖି ଏହି ନୂଆଖାଇର 2 ମାସ ପୂର୍ବରୁ ଆର ପ୍ରସ୍ତୁତି ଆରମ୍ଭ କରାଯାଇଥାଏ। ନୂଆ ଧାନକୁ ସଂଗ୍ରହ କରାଯାଇଥାଏ ଏବଂ ଘର ଦ୍ୱାର ମଧ୍ୟ ଲିପା ପୋଛା କରାଯାଇଥାଏ, ଚିତା ମଧ୍ୟ ପଡ଼ିଥାଏ ଏବଂ ସମସ୍ତେ ଯେତେବେଳେ ନୂଆଖାଇକୁ ନେଇ ଏତେ ଉତ୍ସାହ, ଏତେ ଖୁସି, ଏତେ ଉତ୍ସାହ ମଧ୍ୟ ରହିଥାନ୍ତି, ତେବେ କୋଉଠି ନା କୋଉଠି ଦୀର୍ଘ ବର୍ଷରୁ ଏହି ପୁରୁଣା ପରମ୍ପରା ମଧ୍ୟ ରହିଛି। ଆଜି ମଧ୍ୟ ଆଧୁନିକ ଯୁଗରେ ମଧ୍ୟ ଏହି ପରମ୍ପରା ଦେଖିବାକୁ ମିଳିଛି ଏବଂ ଅନେକ ଯଦି କହିବା, ଅନେକ ମନରେ ଏହି ପରମ୍ପରାକୁ ନେଇ ଖୁସି ମଧ୍ୟ ରହିଛି। ତେବେ ପାଖାପାଖି ଆଜି ନୂଆଁଖାଇ ଜୁହାର ଏବଂ ଜୁହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଅର୍ଥାତ୍ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏବଂ ଯେହେତୁ ଆସନ୍ତାକାଲି ନୂଆଁଖାଇ ବାସି ପର୍ବ ରହିଛି, ଅର୍ଥାତ୍ ସମସ୍ତଙ୍କ ଘରେ ଆହୁରି ମଧ୍ୟ ଯଦି କହିବା ଆମିଷ ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏହାକୁ ମଧ୍ୟ ନେଇ ନିଆରା ଗୋଟିଏ ପରମ୍ପରା ମଧ୍ୟ ରହିଛି। ଏହାକୁ ଆସନ୍ତାକାଲିକୁ ନେଇ ମଧ୍ୟ ଅନେକ ଖୁସି ମଧ୍ୟ ରହିଛି। ତେବେ ଅନେକ ପଶ୍ଚିମ ଓଡ଼ିଶାବାସୀ କଥାକୁ ଯଦି କହିବା, ପାଖାପାଖି ଅନେକ ଜାଗାରେ ଯେଉଁ ବଡ଼ ବଡ଼ ପରିବାର ମଧ୍ୟ ରୁହନ୍ତି ଏବଂ ଜମିଦାର ପରିବାର ରୁହନ୍ତି, ତେବେ ସେହି ପରିବାର ପାଖାପାଖି 200ରୁ 300 ସଦସ୍ୟ ଥିଲେ ମଧ୍ୟ ଯଦି ବର୍ଷ ସାରା ସେମାନେ କେଉଁଠି ନା ବାହାରେ ରହିଥାନ୍ତି, ତେବେ ନୂଆଖାଇରେ ସେମାନେ ଘରକୁ ଫେରିଥାନ୍ତି ଏବଂ ଏହି ନୂଆଁଖାଇ ପର୍ବରେ ମଧ୍ୟ ସାମିଲ ହୋଇଥାନ୍ତି। ତେବେ ଆଜି ଯେତେବେଳେ ସକାଳ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥିଲା, ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ସେହି ସମୟ ଅନୁସାରେ ପ୍ରଥମେ ମା ସମଲେଶ୍ୱରୀଙ୍କୁ ନବାନ୍ନ ଲାଗି ହେଲା ପରେ ଅନ୍ୟ ସମସ୍ତେ ପରିବାରର ସଦସ୍ୟମାନେ ଅର୍ଥାତ୍ ଅଞ୍ଚଳବାସୀମାନେ ନବାନ୍ନ ଭକ୍ଷଣ କରିଥିଲେ, ଅର୍ଥାତ୍ ନୂଆ ଖାଇଥିଲେ। ଏବଂ ତା ସହିତ ବର୍ତ୍ତମାନ ଭେଟଘାଟ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବିଭିନ୍ନ ଜାଗାକୁ ମଧ୍ୟ ବଜାର ମାର୍କେଟ କଥା କହିବା, ଝିଅ ବୋହୂଙ୍କର ମଧ୍ୟ ଭିଡ଼ ଜମିଛି। କାହିଁକିନା ଯେତେବେଳେ ଆଜି ନୂଆଁଖାଇ ପର୍ବ ରହିଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଆନନ୍ଦ ଉଲ୍ଲାସର ଦିନ ମଧ୍ୟ ରହିଛି। ତେବେ ବିଭିନ୍ନ ବଜାରକୁ ମଧ୍ୟ ଯେତେବେଳେ ଝିଅ ବୋହୂମାନେ ବୁଲିବାକୁ ଯାଇଥାନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ମଧ୍ୟ ରହିଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଖୁସି ମଧ୍ୟ ରହିଛି। ବିଭିନ୍ନ ମେଳା ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ପ୍ରସ୍ତୁତି କରାଯାଇଛି, କିନ୍ତୁ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ଅତ୍ୟନ୍ତ ସ୍ୱତନ୍ତ୍ର ହୋଇଥାଏ। ତେବେ ଘରେ ଘରେ ଯେତେବେଳେ ନୂଆଁଖାଇ ପ୍ରସ୍ତୁତି କରାଯାଉଛି, ପାଳନ କରାଯାଉଛି, ଅନେକ ଘରେ ମଧ୍ୟ ପିଠା ମିଠାର ଆସର ମଧ୍ୟ ଜମିଛି ଏବଂ ଅନେକ ସୁସ୍ୱାଦ୍ୟ ମଧ୍ୟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତି କରାଯାଇଛି। ତେବେ ବିଶେଷ କରି ମହିଳାମାନେ ମଧ୍ୟ ଏହି ପର୍ବରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ଆମେ ଯାହା ଦୃଶ୍ୟ ଦେଖୁଥିଲେ, ଇଏ ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ପର୍ବ ଏବଂ ଅତ୍ୟନ୍ତ ଧୁମଧାମରେ ପଶ୍ଚିମ ଓଡ଼ିଶାବାସୀମାନେ ଆଜି ଏହି ନୂଆଁଖାଇ ପର୍ବକୁ ମଧ୍ୟ ପାଳନ କରିଛନ୍ତି। ତେବେ ଅନେକ ଯଦି କହିବା ଯୌଥ ପରିବାର ମଧ୍ୟ ରହିଛି, ସେହି ପରିବାର ଗୁଡ଼ିକରେ ମଧ୍ୟ ଯଦି କହିବା କୋଉଠି ନା କୋଉଠି ସମସ୍ତ ସଦସ୍ୟ ଏକାଠି ହୋଇଛନ୍ତି। ଅନେକ ରାଜା ମହାରାଜା ଘରେ ମଧ୍ୟ ଏହି ନବାନ୍ନ ମଧ୍ୟ ଭକ୍ଷଣ ହୋଇଛି ନୀତି ନିର୍ଘଣ୍ଟ ଅନୁସାରେ। ତେବେ କୋକସରାରେ ମଧ୍ୟ ଯଦି କହିବା ନୂଆଁଖାଇ ପର୍ବ ଅନୁଷ୍ଠିତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ କୋକସରାରୁ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ବସନ୍ତ ଯୋଡ଼ି ହୋଇଛନ୍ତି। ବସନ୍ତ, ସର୍ବପ୍ରଥମେ ଆପଣଙ୍କୁ ନୂଆଁଖାଇ ଜୁହାର। କାହିଁକିନା ଯେତେବେଳେ ପଶ୍ଚିମ ଓଡ଼ିଶାବାସୀମାନେ ଏହି ନୂଆଁଖାଇ ପର୍ବକୁ ଅତ୍ୟନ୍ତ ଧୁମଧାମରେ ମଧ୍ୟ ପାଳନ କରୁଛନ୍ତି, ଆପଣ ମଧ୍ୟ ସେଇ ପରିବାର ମଧ୍ୟରେ ଅଛନ୍ତି ଏବଂ ସମସ୍ତଙ୍କ ମନରେ ଆଜିର ଦିନକୁ ନେଇ ଗୋଟେ ଅଦ୍ଭୁତ ଖୁସି ରହିଛି ଏବଂ ଉଦ୍ଦୀପନା ମଧ୍ୟ ରହିଛି। ସମସ୍ତେ ଗୋଟିଏ ନୂଆଁଖାଇ ପାଇଁ ମଧ୍ୟ ପ୍ରସ୍ତୁତି କରିଛନ୍ତି, ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ଜାରି ରହିଛି।
ବର୍ତ୍ତମାନ ସମସ୍ତଙ୍କୁ ଏମବିସି ଟିଭି ତରଫରୁ ମୁଁ ନମସ୍କାର କରୁଛି, କାରଣ ଏଇ ପର୍ବ ହଉଛି ପଶ୍ଚିମ ଓଡ଼ିଶାର ଗଣପର୍ବ। କାରଣ ଏଇ ପର୍ବକୁ ଲୋକେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି, କାରଣ ଏଇ ପର୍ବ ଆଜିର ନୁହେଁ, ଦୀର୍ଘ ବର୍ଷର ଚାଲି ଆସିଛି ଏବଂ ଯାହାଦ୍ୱାରା କି ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ପୁରା ଗୋଟେ ଚଳଚଞ୍ଚଳ ହେଇଛି। ଆଜି ନୂଆଁଖାଇ ସମସ୍ତେ ଗୋଟେ ଉତ୍ସାହିତ ସହିତ ଅଛନ୍ତି ଏବଂ ସମସ୍ତେ ନିଜ ପରିବାର ସହିତ ବନ୍ଧୁବାନ୍ଧବଙ୍କ ସହିତ ସେମାନେ ଯୋଉ ନୂଆ ଖାଇକି ସେମାନେ ଖୁସିର ମାହୋଲ ମନାଉଛନ୍ତି। ଆମେ ଅଛୁ ଲଡୁଗାଁ ଠାରେ ଅଛୁ, ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେଇଯିବା। କାଦମ୍ବରୀ,
ନିହାତି ଭାବେ ଯେତେବେଳେ ନୂଆଖାଇକୁ ନେଇ ସମସ୍ତେ ଗୋଟିଏ ପ୍ରକାର ଖୁସି ଅଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ନୂଆଁଖାଇ ବାସି ପର୍ବ ମଧ୍ୟ ରହିଛି ଏବଂ ସକାଳୁ ସକାଳୁ ପ୍ରଥମେ ଗ୍ରାମଦେବୀ ଅର୍ଥାତ୍ ଘର ଇଷ୍ଟଙ୍କ ପାଖରେ ଯେତେବେଳେ ନବାନ୍ନକୁ ଲାଗି କରାଯାଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ଘରେ ଘରେ ମଧ୍ୟ ନବାନ୍ନ ମଧ୍ୟ ଖାଇଛନ୍ତି ସମସ୍ତେ ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଖୁସି ରହିଛି ଏବଂ ଘରେ ଘରେ ପିଠା ମିଠାର ମଧ୍ୟ ଆସର ଜମିଛି, ବନ୍ଧୁମାନଙ୍କର ମଧ୍ୟ ଗୋଟିଏ ପ୍ରକାର ଆଗମନ ମଧ୍ୟ ହୋଇସାରିଛି। ଆପଣଙ୍କ ପାଖରେ ଅନେକ ବ୍ୟକ୍ତି ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ବସନ୍ତ,
ନିହାତି କାଦମ୍ବରୀ, ଯେହେତୁ ଏଇ ପର୍ବ ପାଇଁ ସମସ୍ତେ ବର୍ତ୍ତମାନ ଆଜିଠାରୁ, ଯେହେତୁ ଆଜି ନୂଆଁଖାଇ ସରିଲା, କାଲିକି ବାସି ତିହାର ଅଛି ଏବଂ ଏବେଠୁ ବନ୍ଧୁ ବାନ୍ଧବ ମାନେ ନିଜ ସମ୍ପର୍କ ଘର ଆସିବେ ଏବଂ କାଲି ବାସି ତିହାର ମାନିବେ।
ଆଜ୍ଞା।
ଆମ ସହିତ ଗ୍ରାମବାସୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ଯିବା। ଆଜ୍ଞା, ଆପଣଙ୍କ ଏମିତି ନୂଆଁଖାଇ ଜୁହାର, କଣ କହିବେ ଏଇ ଯୋଉ ନୂଆଁଖାଇ ପର୍ବକୁ ନେଇକି?
ଆଉ ନୂଆଁଖାଇ ପର୍ବଟା ଆମର ମେନ୍ ପର୍ବ। ଆମେ ଦେଖନ୍ତୁ, ଆମ ନୂଆଁଖାଇ ଅବସରରେ ପ୍ରଥମ ଆମର ଭାରତ ସରକାର ନରେନ୍ଦ୍ର ମୋଦୀକୁ ସର୍ବପ୍ରଥମେ ନୂଆଁଖାଇ ଜୁହାର, ନୂଆଁଖାଇ ଅଭିନନ୍ଦନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ବି ମୋର ନୂଆଁଖାଇ ଜୁହାର।
କଣ କହିବେ ଆଜ୍ଞା, ନୂଆଁଖାଇ ପର୍ବ କେମିତି ପାଳନ କୁହନ୍ତୁ?
ନୂଆଁଖାଇ ପାଳନ ଆମେ ପାଳନଟା ଆମେ ସୁବିଧା, ତାପରେ ଆମ ତାପରେ ସମସ୍ତେ ଆମ।
କାଦମ୍ବରୀ, ଆପଣ ଶୁଣୁଥିଲେ କି ଦେଖନ୍ତୁ, ଏଇ ଯୋଉ ପର୍ବ ହଉଛି ସବୁ ଭାଇଚାରାର ପର୍ବ, ମାନେ ସମସ୍ତେ ମିଳିମିଶି କରନ୍ତି, ଯିଏ ଯେତେ ଦୂର ଥାଉ, କିନ୍ତୁ ଏଇ ପର୍ବ ଦିନ ସେ ନିହାତି ଉପରେ ଘରେ ଆସି ସମସ୍ତେ ନୂଆଖାଇ କରନ୍ତି। ଆମ ସହିତ ଆଉ ଜଣେ ଅଛନ୍ତି ଆଜ୍ଞା, ନୂଆଖାଇ ପର୍ବକୁ ନେଇ କଣ କହିବେ ଆଜ୍ଞା?
ପର୍ବ ଆମର ପ୍ରଥମ ଆମର ଘରର ପରିବାର ଯେତେ ଦିନ ଥିଲେ ମଧ୍ୟ ସେ ଗଣପର୍ବରେ ଏକତ୍ରିତ ହୋଇ ଆମର ପ୍ରଥମ ଅମଳ କରିଥିବା ଧାନକୁ ଆଣି ଚୁଡ଼ା କରି ତାକୁ ଆମେ ଆମର ଇଷ୍ଟ ଦେବାଦେବୀ ବା ମାକୁ ଭୋଗ ଲଗାଇ କରି ଆମର ପରିବାର ବସିକରି ସେଥିରେ ସେ ନୂଆ ଚୁଡ଼ାକୁ ଆମେ ଖାଉ। ଖାଇସାରିଲା ପରେ ଆମେ ବୟୋଜ୍ୟେଷ୍ଠ ଲୋକଙ୍କୁ ସବୁ ତଳର ଲୋକମାନେ ଆସିକରି ବୟୋଜ୍ୟେଷ୍ଠ ଲୋକକୁ ପାଦ ଛୁଇଁ ସମ୍ମାନ ନମସ୍କାର କରନ୍ତି।
ତ ଆସନ୍ତାକାଲି ନୂଆଖାଇ ଅଛି, କଣ ପାଳନ ହବ ନୂଆଖାଇ? ବାସି ତିଆର ଅଛି।
ବାସି ତିଆର ଆର ଦିନ ଯୋଉ ବାସି ତିଆର ଆସିବ, ସେଦିନ ଲୋକଙ୍କର ଯେତେ କି ଭଲ ଭଲ ସେ ମାଛ ମାଂସ, ଗୋଧ ମାଂସ ଖାଇକରି ତାଙ୍କର ମନକୁ ଭାରି ଆନନ୍ଦ ପ୍ରଫୁଲ୍ଲିତ କରି ସେ ନାଚ ଗୀତରେ ମଧ୍ୟ କରି ତାଙ୍କର ମନ ଆନନ୍ଦ କରନ୍ତି।
କାଦମ୍ବରୀ, ଆପଣ ଶୁଣୁଥିଲେ କି ଯେହେତୁ ଏଇ ଯୋଉ ପର୍ବକୁ ସମସ୍ତେ ଚାହିଁକି ଥାନ୍ତି, କାରଣ ବର୍ଷକର ପର୍ବ ଥରେ ଥରେ ହଉଛି ନୂଆଖାଇ ପର୍ବ, ଯାହାକି ପଶ୍ଚିମ ଓଡ଼ିଶାର ଗୋଟେ ବଡ ପର୍ବ ଆଉ ଗଣପର୍ବ ବୋଲି ଯାହା ସମସ୍ତେ ମାନି ଆସୁଛନ୍ତି। ଏଇ ପର୍ବକୁ ଲୋକମାନେ ବୟସ ଧୁମଧାମରେ, କାରଣ ଏଠା ଗତକାଲି ଠାରୁ ସମସ୍ତେ ତାଙ୍କର ପ୍ରସ୍ତୁତି ହେଇଥାଏ। ଆଜି ସେମାନେ ନୂଆ ଖାଇଥାନ୍ତି, ପିଠା ପଣା ବିଭିନ୍ନ ପ୍ରକାର ଯୋଉ ବ୍ୟଞ୍ଜନ ପ୍ରସ୍ତୁତ କରି ପୁରା ଗୋଟେ ପରିବାର ଏକତ୍ରିତ ହେଇକି ସେମାନେ ପ୍ରଥମେ ନୂଆ ଖାଇଥାନ୍ତି। ପରବର୍ତ୍ତୀ ସମୟରେ ନୂଆ ଖାଇ ସାରିଲା ପରେ ସେମାନେ ଜୁହାର ଭେଟ ଗୋଟେ ପରମ୍ପରା ଅଛି, ଯୋଉ ବୟସ୍କ ମାନେ ତାଙ୍କ ତଳ ଲୋକମାନେ ତାଙ୍କୁ ଜୁହାର କରିଥାନ୍ତି ଏବଂ ନୂଆଖାଇ ଜୁହାର କୁହାଯାଏ ସେଟା। ଆଉ ଆଜି ମଧ୍ୟ ଏହା ତା ଦେଖିବାକୁ ମିଳିଥିଲା, କାରଣ ଏଠି ସମସ୍ତେ ନୂଆଖାଇ ସାରିଲା ପରେ ବୟୋଜ୍ୟେଷ୍ଠଙ୍କ ସେମାନେ ଜୁହାର କରିଥାନ୍ତି ଏବଂ ତାଙ୍କର ଭାଇଚାରାର ଯୋଉ ଗୋଟେ ସମ୍ପର୍କ ଅଛି, ତ ସେ ସମ୍ପର୍କ ସେମାନେ ବଜାୟ ରଖିଛନ୍ତି। ଯିଏ ଯେତେ ଦୂର ଥାନ୍ତି, କିନ୍ତୁ ଏଇ ପର୍ବ ଦିନ ସେମାନେ ନିହାତି ନିଜ ଗାଁରେ ଆସିକି ସେମାନେ ନୂଆ ଖାଇଥାନ୍ତି। କାଦମ୍ବରୀ।
ତେବେ ଯଦି କହିବା ଭାଇଚାରାର ପର୍ବ, ଏହି ଯେଉଁ ନିଆରା ପରମ୍ପରା ସମସ୍ତଙ୍କୁ ବାନ୍ଧି ରଖିଛି। ଘରେ ଘରେ ବର୍ତ୍ତମାନ ଖୁସିର ମାହୋଲ ମଧ୍ୟ ରହିଛି ଏବଂ ସମସ୍ତେ ନବାନ୍ନ ଭକ୍ଷଣ କରିଛନ୍ତି, ନୂଆ ବସ୍ତ୍ର ମଧ୍ୟ ପିନ୍ଧିଛନ୍ତି ଏବଂ ବର୍ତ୍ତମାନ ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଆଜି ନୂଆ ଖାଇଛନ୍ତି, ଭେଟଘାଟ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଆସନ୍ତାକାଲି ପାଇଁ ମଧ୍ୟ ଗୋଟିଏ ନିଆରା ପ୍ରସ୍ତୁତି କରାଯାଇଥାଏ ବସନ୍ତ।
ନୂଆଖାଇର ଆଉ ଗୋଟିଏ ଅଂଶ ହଉଛି ବାସି ତିହାର।
ଆଜ୍ଞା।
ଏଇ ଯୋଉ ବାସି ତିହାର ହଉଛି ଏହାର ଗୋଟେ ପାର୍ଟ, କାରଣ ଏଇ ବାସି ତିହାର ହିଁ ଏହାର ପାର୍ଟ କରିକି ନୂଆଖାଇର ତାର ଯୋଉ ମାହୋଲଟାକୁ ସେ ପୁରା ଉଚ୍ଚକୁ ଆଣିଥାଏ। ଯେହେତୁ ନୂଆଖାଇ ଯେତେବେଳେ ସରିଯାଏ, ଆର ଦିନ ବାସି ତିହାର ହୁଏ। ଏଇ ବାସି ତିହାର ଦିନ ପ୍ରତ୍ୟେକ ଘରେ ମାଂସ ରନ୍ଧା, ମାଂସ କୁହାଯିବ, ମାଛ କୁହାଯିବ କିମ୍ବା ବିଭିନ୍ନ ପ୍ରକାର ବ୍ୟଞ୍ଜନ କୁହାଯିବ କରିକି ତ ବନ୍ଧୁବାନ୍ଧବ ଡାକିକି ସେମାନେ ବସିଥାନ୍ତି, କାରଣ ବର୍ଷକୁ ଥରେ ସେ ବନ୍ଧୁମାନଙ୍କୁ ଡାକିକି ପରସିଥାନ୍ତି ଏବଂ ତାଙ୍କର ନିହାତି ଯୋଉ ଆନ୍ତରିକତା, ତାଙ୍କ ସହିତ ଗୋଟେ ଦୁର୍ଗଜର ଥିଏ, ସମସ୍ତଙ୍କୁ ଡାକିକି ସେମାନେ ପଶିକି ଯୋଉ ନୂଆଖାଇ ଯୋଉ ବାସି ତିହାର ମାନିଥାନ୍ତି, ଯାହାକି ଗୋଟେ ଆପଣ ଦେଖିବେ ଏଇଟା ଗୋଟେ ନିଆରା ପରମ୍ପରା। ବାସି ତିହାର ଗୋଟେ ନିଆରା ପରମ୍ପରା। ଏଇ ପରମ୍ପରା ଦୀର୍ଘ ଦିନ ଆସୁଛି, କାରଣ ଯଦି କୁହାଯିବ କଳାହାଣ୍ଡିରେ ମଧ୍ୟ ଗତକାଲି ବିଭିନ୍ନ ଜାଗାରେ ଯୋଉ ମାଂସ ବଜାର ଅଛି ପୁରା ଭିଡ ଦେଖିବାକୁ ମିଳିବ ଏବଂ ମାଛ ବଜାର ଭିଡ ଦେଖିବାକୁ ମିଳିବ। ସମସ୍ତେ ଯାଇକି ମାଛ ମାଂସ ଆଣିକି ଘରେ ରୋଷେଇ କରିକି ବନ୍ଧୁମାନଙ୍କୁ ଡାକିକି ବସେଇକି ତାଙ୍କୁ ଏବଂ
ତେବେ ଆସନ୍ତା ଯଦି କହିବା ଆଜିର ପର୍ବ ମଧ୍ୟ ସରିସାରିଛି, ହୁଏତ ଭେଟଘାଟ କାର୍ଯ୍ୟକ୍ରମ ବର୍ତ୍ତମାନ ମଧ୍ୟ ଜାରି ରହିଛି, କିନ୍ତୁ ଆସନ୍ତାକାଲି ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି। ଆପଣଙ୍କ ପଛରେ ଅନେକ ବ୍ୟକ୍ତି ମଧ୍ୟ ରହିଛି, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କାହିଁକିନା ଯେତେବେଳେ ଭାଇଚାରାର ପର୍ବ ରହିଛି, ନୂଆଁଖାଇ ମଧ୍ୟ ରହିଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଖୁସି ମଧ୍ୟ ରହିଛି, ରାଗରୁଷା ଭୁଲି ସମସ୍ତେ ଏକତ୍ରିତ ହୋଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା ବସନ୍ତ।
ନିହାତି କାଦମ୍ବରୀ, ଆମ ସହିତ ଆଉ ଜଣେ ଅଛନ୍ତି ଆଜ୍ଞା, ନୂଆଖାଇ ନେଇକି କଣ କହିବେ ଆଜ୍ଞା?
ଆଜ୍ଞା।
ବଡ଼ ପର୍ବ, ବଡ଼ ପର୍ବ ଆମର ପୂଜା କରୁ, ଆମ ପରିବାର ସମସ୍ତେ ମିଶି ସବୁ ନୂଆ ଖାଉ। ବଡ଼ମାନଙ୍କୁ ପ୍ରଣାମ କରୁ, ସବୁ କିଛି କରି ବହୁତ ଖୁସି ସମସ୍ତଙ୍କୁ ନୂଆଖାଇ ଯିବା।
ଆସନ୍ତାକାଲି ବାସି ତିହାର ଅଛି, କଣ ବ୍ୟବସ୍ଥା କରାଯିବ?
ଆଜ୍ଞା, କାଲି ମଟନ ମରା ହବ, ମଟନ କୁକୁଡ଼ା ସବୁ କିଛି ଜାଣିଲ, ଆଉ ସବୁ ବନ୍ଧୁବାନ୍ଧବ ଖାଇବୁ, ମौज ମଜ୍ଲିସ କରିବୁ। ସେଇଟା ପରମ୍ପରା ଚାଲିଛି ଆଗରୁ, ଆମ ହଉ ଚାଲିଛି।
ଚଳିତ ମାନେ ଯୋଉ ନୂଆଖାଇ କେମିତି ପାଳନ କଲେ?
ଧାନ ଆମର କ୍ଷେତ ଆମର।
ଆପଣ ଶୁଣୁଥିବେ ସମସ୍ତେ ଗୋଟିଏ ବର୍ତ୍ତମାନ ନୂଆଖାଇ ସରିଯାଇଛି, ବାସି ତିହାର ଅପେକ୍ଷାରେ ଅଛନ୍ତି ସମସ୍ତେ। ଯେମିତି ସକାଳ ପାଇବ ତାହେଲେ ସେମାନେ ଯାଇକି ମାଂସ ବଜାରରେ ଯାଇକି ଭିଡ଼ ଜମାଇବେ, ମାଂସ ଆଣିକି ବିଭିନ୍ନ ପିଠାପଣା କରିକି ବନ୍ଧୁବାନ୍ଧବ ଡାକିକି ସେମାନେ ଯୋଉ ବାସି ତିହାର ପାଳନ କରିବେ। ଏବଂ ଆସନ୍ତାକାଲି ମଧ୍ୟ ଏଇ ତିହାର ଯାହାକି ବନ୍ଧୁବାନ୍ଧବ ମିଶିକି ଖାଇ। ଆଜ୍ଞା।
ତେବେ ବସନ୍ତ, ଯାହା ଆପଣ ସୂଚନା ରଖୁଥିଲେ ଏବଂ ଯାହା ଆମେ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କି କିଭଳି ଭାବେ ଉତ୍ସାହ ରହିଛନ୍ତି ଏବଂ ଆସନ୍ତାକାଲି ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ବାସି ତିହାରକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉଲ୍ଲାସ ମଧ୍ୟ ରହିଛି, ଆନନ୍ଦ ମଧ୍ୟ ରହିଛି। ତେବେ ଗଣପର୍ବ, କୃଷିଭିତ୍ତିକ ପର୍ବକୁ ନେଇ ସମସ୍ତଙ୍କ ମନରେ ଖୁସି ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ବସନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବକୁ ନେଇ ଆମେ ସିଧାସଳଖ ଆଲୋଚନା କରୁଥିଲେ, କିଛି ପଶ୍ଚିମ ଓଡ଼ିଶାବାସୀଙ୍କ ସହିତ ଆଲୋଚନା କରୁଥିଲେ କି କିଭଳି ଭାବେ ସେମାନେ ଏହି ନୂଆଖାଇ ଜୁହାରକୁ ଖୁସିରେ ମନାଉଛନ୍ତି। ଆସନ୍ତାକାଲି ନୂଆଖାଇ ବାସି ତିହାର ମଧ୍ୟ ରହିଛି, ତାକୁ ମଧ୍ୟ ପ୍ରସ୍ତୁତି କରୁଛନ୍ତି ପାଳନ କରିବା ପାଇଁ। କିନ୍ତୁ ପ୍ରଥମେ ଯେତେବେଳେ ଆଜି ସମୟ ନିର୍ଘଣ୍ଟ କରାଯାଇଥିଲା ଏବଂ ସେହି ସମୟ ଅନୁସାରେ ପ୍ରଥମେ ମାଙ୍କ ପାଖରେ ନବାନ୍ନ ମଧ୍ୟ ଲାଗି କରାଯାଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ଘରେ ଘରେ ପଶ୍ଚିମ ଓଡ଼ିଶାବାସୀମାନେ ନୂଆ ଖାଇଥିଲେ। ତାକୁ ନେଇ ସମସ୍ତେ ଗୋଟିଏ ପ୍ରକାର ଏକାଠି ହୋଇଥିଲେ। ଏକାଠି ରାଗ ରୁଷା ଭୁଲି ଆଜି ଏକାଠି ହୋଇଥାନ୍ତି, ନବାନ୍ନ ଭକ୍ଷଣ କରିଥାନ୍ତି, ପରେ ଅନେକ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିଥାନ୍ତି। ସମସ୍ତଙ୍କ ଗୋଟିଏ ପ୍ରକାର ଯଦି କହିବା ମନରେ ବିଶ୍ୱାସ ରହିଥାଏ, ମନରେ ଖୁସି ରହିଥାଏ କି ଯେତେବେଳେ ନୂଆ ଖାଇସାରିବା ପରେ କୌଣସି ମହାପ୍ରଭୁଙ୍କୁ କିମ୍ବା ଦେବାଦେବୀଙ୍କୁ ଦର୍ଶନ କଲେ ଅନେକ ପୁଣ୍ୟ ମିଳିଥାଏ ବୋଲି ଗୋଟିଏ ପ୍ରକାର ମଧ୍ୟ ବିଶ୍ୱାସ ରହିଥାଏ। କିନ୍ତୁ ସବୁଠାରୁ ଖୁସିର କଥା ହେଉଛି କି ଯେତେବେଳେ ନୂଆଖାଇ ଚାଲିଛି ଏବଂ ନୂଆଖାଇର ଭେଟଘାଟ କାର୍ଯ୍ୟକ୍ରମ ଚାଲିଛି, ତେବେ ସମସ୍ତେ ଗୋଟିଏ ପ୍ରକାର ଏକାଠି ହୋଇଛନ୍ତି। ଅନେକ କାର୍ଯ୍ୟକ୍ରମ ପ୍ରସ୍ତୁତି କରାଯାଇଛି, ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ଜାଗା ମଧ୍ୟ ସଜାଯାଇଛି ଏବଂ ପଶ୍ଚିମ ଓଡ଼ିଶାର ଯେତେବେଳେ ଗଣପର୍ବ ରହିଛି, ସବୁଠାରୁ ବଡ଼ ପର୍ବ ରହିଛି, କୃଷିଭିତ୍ତିକ ପର୍ବ ରହିଛି, ଯେତେବେଳେ ଲୋକମାନେ ବାହାରୁ ଆସୁଛନ୍ତି, ଦେଶ ବିଦେଶରେ ଥିଲେ ମଧ୍ୟ, ଯେତେ ଦୂରରୁ ଥିଲେ ମଧ୍ୟ ଆଜିର ଦିନରେ ସେମାନେ ବାହାରକୁ ଆସନ୍ତି ଏବଂ ନୂଆ ଖାଇସାରିବା ପରେ ସେମାନେ ବଡ଼ମାନଙ୍କର ଆଶୀର୍ବାଦ ମଧ୍ୟ ଭିକ୍ଷା ନେଇଥାନ୍ତି, ଯାହାର ସିଧାସଳଖ ଆମେ ଚିତ୍ର ମଧ୍ୟ ଦେଖୁଥିଲେ। ତେବେ ବିଭିନ୍ନ ଘର ଗୁଡ଼ିକରେ ଯଦି କହିବା ପିଠା ମିଠାର ଆସର ଜମିଛି, ଅନେକ ପ୍ରସ୍ତୁତି କରାଯାଇଛି, ବିଭିନ୍ନ ପ୍ରକାର ସୁସ୍ୱାଦ୍ୟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତି କରାଯାଇଛି। ତେବେ ଅନେକ ଯଦି କହିବା ରାଜ ପରିବାର ଗୁଡ଼ିକରେ ମଧ୍ୟ ଆଜି ନବାନ୍ନ ମଧ୍ୟ ସମୟ ଅନୁସାରେ ମଧ୍ୟ ପ୍ରଥମେ ଇଷ୍ଟ ଦେବୀଙ୍କ ପାଖରେ ନବାନ୍ନ ଲାଗି କରାଯିବା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ ପରିବାର ଗୁଡ଼ିକରେ ମଧ୍ୟ ନବାନ୍ନ ମଧ୍ୟ ଖାଇଛନ୍ତି, ଅର୍ଥାତ୍ ନୂଆଖାଇ ପର୍ବ ପ୍ରସ୍ତୁତି କରାଯାଇଛି। ତେବେ ବିଭିନ୍ନ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ବିଭିନ୍ନ ସ୍ଥାନରେ ମଧ୍ୟ ନୂଆଖାଇକୁ ନେଇ ଅନେକ କାର୍ଯ୍ୟକ୍ରମ କରାଯାଇଛି। ତେବେ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯିବା ପରେ ନବାନ୍ନ ଲାଗି ହୋଇଥିଲା। ଇଏ ଦେଖୁଛନ୍ତି ଆପଣ ପଶ୍ଚିମ ଓଡ଼ିଶାବାସୀ କିଭଳି ଭାବେ ପାଖାପାଖି 100ରୁ 200 ସଦସ୍ୟ ଏକାଠି ହୋଇଛନ୍ତି ଏବଂ ଏକାଠି ହୋଇ ସେମାନେ ନବାନ୍ନ ଭକ୍ଷଣ କରିଛନ୍ତି। ତେବେ ଆଜିର ଦିନରେ ସବୁକିଛି ରାଗରୁଷାକୁ ଭୁଲି ଯାଆନ୍ତି, ସବୁକିଛି ରାଗରୁଷାକୁ ଭୁଲି ସେମାନେ ଏକାଠି ହୋଇ ନବାନ୍ନ ମଧ୍ୟ ଭକ୍ଷଣ କରିଥାନ୍ତି। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି କରାଯାଇଥାଏ ଏବଂ ଏହି ପ୍ରସ୍ତୁତି ହୁଏତ ମାସେ ପୂର୍ବରୁ ମହିଳାମାନେ ମଧ୍ୟ ଲାଗି ପଡ଼ିଥାନ୍ତି ଏହି ନୂଆଖାଇ ପର୍ବକୁ। ତେବେ ଆଜିର ଦିନରେ ଅନେକ ଖୁସି ଆଣିଥାଏ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ, ଅନେକ ଆନନ୍ଦ ଆଣିଥାଏ ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ। ତେବେ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଗୋଟିଏ ପ୍ରକାର ଉତ୍ସବର ମାହୋଲ, ଉତ୍ସବ ମୁଖର ହୋଇପଡ଼ିଛି ଏବଂ ଯେହେତୁ ଆସନ୍ତାକାଲି ବାସି ତିହାର ରହିଛି, ତାକୁ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି ବିଭିନ୍ନ। କିନ୍ତୁ ସନ୍ଧ୍ୟା ସମୟ ଯେତେବେଳେ ହୋଇଛି ଏବଂ ଗତକାଲି ଗଣେଶ ପୂଜା ମଧ୍ୟ ରହିଥିଲା, ତେବେ ବର୍ତ୍ତମାନ ଘରର ଝିଅ ବୋହୂମାନେ ମଧ୍ୟ ବାହାରି ପଡ଼ିଛନ୍ତି ବଜାରକୁ ବୁଲିବା ପାଇଁ, ବିଭିନ୍ନ ଜାଗାକୁ ବୁଲିବା ପାଇଁ, ବିଭିନ୍ନ ମନ୍ଦିରରେ ମାଆମାନଙ୍କର ଦର୍ଶନ କରିବା ପାଇଁ ମଧ୍ୟ ବାହାରି ପଡ଼ିଛନ୍ତି। ତେବେ ଦୋକାନ ବଜାର ମଧ୍ୟ ଗୋଟିଏ ପ୍ରକାର ଗହଳି ଦେଖିବାକୁ ମିଳିଛି। ତେବେ ନୂଆଖାଇ ଜୁହାରରେ ସମସ୍ତେ ଗୋଟିଏ ପ୍ରକାର ଏକଜୁଟ ହୋଇଛନ୍ତି, ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ହସ, ଖୁସି ଏବଂ ପ୍ରେମ ଆଣିଦେଇଛି ଏହି ଭାଇଚାରାର ପର୍ବ ନୂଆଖାଇ, ଯାହାକୁ ନେଇ ବର୍ତ୍ତମାନ ଆମେ ଅନେକ ଜାଗାର ଚିତ୍ର ମଧ୍ୟ ଦେଖୁଥିଲେ କି କିଭଳି ଭାବେ ପାଖାପାଖି ଗୋଟିଏ ପରିବାରର 200 ସଦସ୍ୟ ଏକାଠି ହୋଇଛନ୍ତି, ଏହି ନୂଆଖାଇ ପର୍ବରେ ମଧ୍ୟ ସାମିଲ ହୋଇଛନ୍ତି। ତେବେ ପ୍ରଥମେ ସମଲେଶ୍ୱରୀଙ୍କଠାରେ ଯେତେବେଳେ ନବାନ୍ନ ଲାଗି କରାଯାଇଥିଲା, ପରବର୍ତ୍ତୀ ଜାଗାରେ ଅନେକ ଦେବୀ ପୀଠ ଗୁଡ଼ିକରେ ମଧ୍ୟ ପ୍ରଥମେ ନବାନ୍ନ ଲାଗି କରାଯାଇଥିଲା। ତେବେ ବର୍ଷର ପ୍ରଥମ ଅମଳ ଧାନ ଯେତେବେଳେ ମାଙ୍କ ପାଖରେ ଲାଗି କରାଯାଇଥାଏ, ଘର ଇଷ୍ଟଙ୍କ ପାଖରେ ଲାଗି କରାଯାଇଥାଏ। ପରବର୍ତ୍ତୀ ସେହି ଧାନରେ ହିଁ ବିଭିନ୍ନ ସୁସ୍ୱାଦ୍ୟ ବ୍ୟଞ୍ଜନ ପ୍ରସ୍ତୁତ କରି ନବାନ୍ନ ପ୍ରସ୍ତୁତ କରାଯାଇଥାଏ ଏବଂ ପରବର୍ତ୍ତୀ ଘରର ପ୍ରତ୍ୟେକ ସଦସ୍ୟ ଏହି ନବାନ୍ନ ଭକ୍ଷଣ କରିଥାନ୍ତି। ଅର୍ଥାତ୍ ଏହି ନୂଆଖାଇ ପର୍ବରେ ସମସ୍ତେ ସାମିଲ ହୋଇଥାନ୍ତି। ତେବେ ଗୋଟିଏ କଥା ଯଦି କହିବା, ଏହି ନୂଆଖାଇ ପର୍ବକୁ ନେଇ ସମସ୍ତେ ଯେତେବେଳେ ଖୁସି ରହିଥାନ୍ତି, ବିଭିନ୍ନ ଜାଗାରେ ଅନେକ କାର୍ଯ୍ୟକ୍ରମ କରାଯାଇଥାଏ। ଆମେ ବିଶେଷ କରି ଯଦି କହିବା, ବୃଦ୍ଧ ବୃଦ୍ଧା କିମ୍ବା କୌଣସି ଯୁବପିଢ଼ି କିମ୍ବା ଛୋଟ ଛୋଟ ଶିଶୁଙ୍କ ପାଇଁ ମଧ୍ୟ ଅନେକ କାର୍ଯ୍ୟକ୍ରମ କରାଯାଇଥାଏ, ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଇଥାଏ। ତେବେ ସମସ୍ତଙ୍କ ମନରେ କିଭଳି ଭାବେ ଖୁସି, ସେଲିବ୍ରେସନର ମାହୋଲ ପାଇଁ ସବୁକିଛି ପ୍ରସ୍ତୁତିରେ ଲାଗି ପଡ଼ିଥାନ୍ତି ସଭିଏ। ତେବେ ଯଦି କହିବା, ବର୍ତ୍ତମାନ ସମୟ ଯେତେ ଗଡ଼ୁଛି ସମସ୍ତଙ୍କ ମନରେ ସେତେ ଖୁସି ଆଣିଛି ଏବଂ ବର୍ତ୍ତମାନ ନୂଆ ଖାଇସାରିଛନ୍ତି ସମସ୍ତେ ପଶ୍ଚିମ ଓଡ଼ିଶାବାସୀମାନେ। କିନ୍ତୁ ବର୍ତ୍ତମାନ ଭେଟଘାଟ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ଯେଉଁ ସାନମାନେ ରହିଥାନ୍ତି ବିଭିନ୍ନ ଜାଗାକୁ ଯାଇଥାନ୍ତି, ବୁଲିବା ପାଇଁ ଯାଇଥାନ୍ତି ଏବଂ ବିଭିନ୍ନ ସମ୍ପର୍କୀୟଙ୍କ ଘରୁ ଯାଇଥାନ୍ତି ଏବଂ ବଡ଼ମାନଙ୍କର ଆଶୀର୍ବାଦର ଭିକ୍ଷା କରିଥାନ୍ତି ଆଜିର ଦିନରେ ସେମାନେ। ତେବେ ବର୍ତ୍ତମାନ ଭେଟଘାଟ କାର୍ଯ୍ୟକ୍ରମ ଜାରି ରହିଛି ପଶ୍ଚିମ ଓଡ଼ିଶାରେ ଏବଂ ଆସନ୍ତାକାଲି ରହିଛି ବାସି ତିହାର। ତେବେ ବାସି ତିହାର ପାଇଁ ମଧ୍ୟ ବଜାର ଘାଟ ପ୍ରସ୍ତୁତି ହୋଇସାରିଛି ଏବଂ ବିଭିନ୍ନ ବଜାର ଗୁଡ଼ିକରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ତେବେ ପାଖାପାଖି ଏ ନୂଆଖାଇର ପର୍ବ 2 ଦିନ ଧରି ପଶ୍ଚିମ ଓଡ଼ିଶାରେ ଖୁବ୍ ଧୁମଧାମରେ ମଧ୍ୟ ପାଳନ କରାଯାଉଛି ଏବଂ ଅନେକ ଜାଗାରେ ଅନେକ ପ୍ରସ୍ତୁତି କରାଯାଉଛି। ଘର ଦ୍ୱାର ମଧ୍ୟ ସଜାଯାଇଛି, ଲିପା ପୋଛା କରି ପାଖାପାଖି 2 ମାସ ପୂର୍ବରୁ ଏହି ପର୍ବକୁ ନେଇ ଘରେ ଘରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତି କରାଯିବା ସହ ତାକୁ ବଡ଼ମାନଙ୍କୁ ମଧ୍ୟ ପରସା ଯାଇଥାଏ, ଯାହା ଆମେ ଚିତ୍ର ଦେଖୁଥିଲେ। ତେବେ ଦେଓଗାଁରେ ମଧ୍ୟ କିଭଳି ଭାବେ ନୂଆଖାଇର ପର୍ବକୁ ପାଳନ କରାଯାଉଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଦେଓଗାଁରୁ ସଞ୍ଜୟ ଯୋଡ଼ି ହୋଇଛନ୍ତି। ସଞ୍ଜୟ, ପ୍ରଥମେ ଆପଣଙ୍କୁ ନୂଆଖାଇ ଜୁହାର। କାହିଁକିନା ଯେତେବେଳେ ନୂଆଖାଇ ପାଇଁ ପୁରା ପଶ୍ଚିମ ଓଡ଼ିଶା ଗୋଟିଏ ପ୍ରକାର ଉତ୍ସବର ମାହୋଲ ରହିଛି, ସମସ୍ତଙ୍କ ମନରେ ଏହି ନୂଆଖାଇକୁ ନେଇ ଖୁସି ଆଣିଦେଇଛି ଏବଂ ବର୍ତ୍ତମାନ ଯାହା ଭେଟଘାଟ କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା କି ରାଗରୁଷାକୁ ଭୁଲି ଏହି ଭାଇଚାରାର ଗଣପର୍ବରେ ସମସ୍ତେ ସାମିଲ ହୋଇଛନ୍ତି।
କାଦମ୍ବରୀ, ମୁଁ ବି ଆପଣଙ୍କ ନୂଆଖାଇର ପ୍ରଥମେ ଜୁହାର ଜଣେଇବି।
ଆଜ୍ଞା।
ଦେଖନ୍ତୁ କାଦମ୍ବରୀ, ଏ ହଉଛି ଖାଲି ତ ଆମ ଗଣପର୍ବ କୁହାଯାଏନି, ଏ ହଉଛି କୃଷି ଭିତ୍ତିକ ପର୍ବ, ଏ ହଉଛି ଭାଇଚାରାର ପର୍ବ। ଆମେ ଏହାକୁ ଭାଇଚାରାର ପର୍ବ କହିବା ଅର୍ଥ ହଉଛି, ଯେତେବେଳେ ଭାଇ ଭାଇ ମଧ୍ୟରେ ଆଗରୁ ଯଦି କିଛି ମତାନ୍ତର ଥାଏ, ଏଇ ସମୟରେ ଭାଇ ଭାଇ ଭିତରେ ସମ୍ପର୍କ ଠିକ ହୋଇଯାଇଥାଏ। ଏ କଥା ତ ଖାଲି ନୁହଁ, ଯେତେବେଳେ ସ୍ୱାମୀ ସ୍ତ୍ରୀର ଯଦି କିଛି ମତାନ୍ତର ହେଇକିରି ଯଦି ବାପ ଘରକୁ ଯଦି ସ୍ତ୍ରୀ ଚାଲି ଯାଇଥିବ, ଏଇ ସମାଜରେ ଉଭୟଙ୍କର ସମ୍ପର୍କ ଠିକ ହେଇଯାଇଥାଏ। ଆମ ସହିତ ଅଛନ୍ତି, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକ ଗାଭାଲ ପଞ୍ଚାୟତର ରାୟପାଲି ଗାଁରେ। ଏଠିକାର କିଛି କର୍ମକର୍ତ୍ତା ଅଛନ୍ତି, ନୂଆଖାଇକୁ ନେଇକି ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା, ସେ କେମିତି ହିସାବରେ ନୂଆଖାଇ ପାଳନ କଲେ। ଆମ ସହିତ ଅଛନ୍ତି କିଛି କର୍ମକର୍ତ୍ତା ଅଛନ୍ତି। ସାର୍, ନୂଆଖାଇକୁ ଆପଣଙ୍କୁ ସର୍ବପ୍ରଥମେ ନୂଆଖାଇକୁ ଜୁହାର ଜଣେଇବି।
ନୂଆଖାଇ ଜୁହାର। ଆମେ ଅଗଷ୍ଟ ମାସ 28 ତାରିଖ ତିଥି ଅନୁସାରେ ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଶ୍ରୀ ପଞ୍ଚମୀ ଆଜି ଆମେ ନବାନ୍ନ ଭକ୍ଷଣ କଲୁ। ଆଜି ଗାଁ ସାରା ଆଜି ଅତି ଉଲ୍ଲାସର ସହିତ ମାନେ ଯେତେ ଦୂର ଦୂରାନ୍ତରେ ଗାଁର ମାନେ ଚାକିରି ବାକିରି ଯିଏ ଦୂର ଦୂରାନ୍ତରେ କରୁଥିଲେ ବି ନିଜର ଗାଁକେ ଫେରିକିରି ଆଜି ସମସ୍ତେ ଏକଜୁଟ ହେଇକିରି ସମସ୍ତେ ସପରିବାର ଆଜି ନବାନ୍ନ ଭକ୍ଷଣ କଲୁ। ଆମର ଇଷ୍ଟ ଦେବାଦେବୀଙ୍କୁ ଆଜି ପୂଜା ଅର୍ପଣ କରି ନବାନ୍ନ ଅର୍ପଣ କରିକିରି ଆମେ ନିଜେ ନବାନ୍ନ ଭକ୍ଷଣ କଲୁ। ଆଉ ଗାଁ ସାରା ଆମର ବୟୋଜ୍ୟେଷ୍ଠ ମାନଙ୍କୁ ଜୁହାର ଭେଟ ହେଲୁ, ସାନମାନଙ୍କୁ ଆଶୀର୍ବାଦ ଦେଲୁ। ଏଇଟା ଆମର ପରମ୍ପରା, ଏଇଟା ଦୀର୍ଘ ଦିନ ହେଲା ଆମର ଚାଲି ଆସିଛେ, ଆବାଳ କାଳରୁ ଚାଲି ଯାଇଛି। ଯେତେ ଚାଷ ଭିତ୍ତିକ ଯେତେ ପ୍ରତିଘାତ ସୃଷ୍ଟି ହେଲେ ବି ଏ ବର୍ଷ ବହୁତ ପରିମାଣରେ ଚାଷବାସ ଅବହେଳି ଦେଇଛେ ବର୍ଷା ଅଭାବରୁ। ତା ସତ୍ତ୍ୱେ ବି ଆମେ ଚାଷବାସ ଆମେ ଆଜି ଆମେ ଗଣପର୍ବ ନୂଆଖାଇ ପାଳନ କରୁଛୁ। ଧନ୍ୟବାଦ।
ଦେଖନ୍ତୁ କାଦମ୍ବରୀ, ଯଦି ଆମେ ନୂଆଖାଇ କଥା କହିବା, ଏ ଆମର ବଲାଙ୍ଗୀର ଜିଲ୍ଲାର ପୂର୍ବ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ, ସମୟ ନିର୍ଦ୍ଧାରିତ ହୋଇଥାଏ, ଯୋଉଟା କି ଆମର 9:47ରୁ 11:11 ମଧ୍ୟରେ ଆମର ବଲାଙ୍ଗୀର ଜିଲ୍ଲାର ନବାନ୍ନ ଲାଗିବା ପାଇଁ ପ୍ରସ୍ତୁତି ହେଇଥିଲା। ସର୍ବପ୍ରଥମେ 10:15ରେ ବଲାଙ୍ଗୀରର ମା ଇଷ୍ଟ ଦେବୀ ସମଲେଶ୍ୱରୀ ଏବଂ ପାଟଣେଶ୍ୱରୀଙ୍କ ସାଙ୍ଗରେ ଇଷ୍ଟ ନବାନ୍ନ ଲାଗିଥିଲା। ତାପରେ ପରେ ଘରର ବୟୋଜ୍ୟେଷ୍ଠ ମାନେ ସର୍ବପ୍ରଥମେ ନିଜ ଘରର ଇଷ୍ଟ ଦେବାଦେବୀକୁ ପୂଜା କରି ଘରେ ଆସି ନବାନ୍ନ ଭକ୍ଷଣ କରିଥିଲେ। ତତ୍ ସହିତ ଘରେ ଘରେ ମାନେ ନୂଆଖାଇର ମାହୋଲ ସୃଷ୍ଟି ହେଇଥିଲା। ସମସ୍ତେ ବଡ ମାନଙ୍କୁ ସାନମାନେ ଜୁହାର ଭେଟଘାଟ ହେଇଥିଲେ ଏବଂ କିଛି ଗାଁରେ ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ହେଇଛି। ଆମ ସହିତ ଏଇ ରାୟପାଲିର ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ହେଇଥିବ, ଆପଣ ଦେଖିପାରୁଥିବେ। କାଦମ୍ବରୀ ଦେଖେଇବି, ଗୋପବନ୍ଧୁ ଯୁବକ ସଂଘ ତରଫରୁ କିଛି ନୂଆଖାଇ ଭେଟଘାଟ ପ୍ରୋଗ୍ରାମ ହେଇଛି।
ତେବେ ଯାହା ଚିତ୍ର ଆମେ ଦେଖାଉଥିଲେ ସଞ୍ଜୟ କି ଗୋପବନ୍ଧୁ ଯୁବକ ସଂଘ ତରଫରୁ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଏଠିକାର କିଛି
ତେବେ ଏହି ଭେଟଘାଟ କାର୍ଯ୍ୟକ୍ରମରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଏବଂ କିଏ କିଏ କେଉଁମାନେ ମଧ୍ୟ ଏହି ଭେଟଘାଟ କାର୍ଯ୍ୟକ୍ରମରେ ସବୁ ସାମିଲ ହୋଇଥିଲେ?
ଦେଖନ୍ତୁ କାର୍ଯ୍ୟକ୍ରମ, ଦେଖନ୍ତୁ କାଦମ୍ବରୀ, ଏଇ ଭେଟଘାଟ କାମରେ ଗାଁର ଆବାଳ ବୃଦ୍ଧ ବନିତା ମାନେ ଶିଶୁଠୁ ନେଇକରି ମହିଳା ପର୍ଯ୍ୟନ୍ତ ସମସ୍ତେ ଏଥିରେ ସାମିଲ ହେଇଥିଲେ। ଆମ ସହିତ ଏଠି ଅଛନ୍ତି କିଛି କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା, ସେ କଣ ସବୁ କାର୍ଯ୍ୟକ୍ରମ ରହିଛି, ଆଗକୁ କଣ ସବୁ କାର୍ଯ୍ୟକ୍ରମ ରହିବ, ତାଙ୍କ ସହିତ ସିଧା ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ଏଇ ଯୋଉ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ କଣ କରୁଛନ୍ତି, କଣ ସବୁ କାର୍ଯ୍ୟକ୍ରମ ରହିଛି ଆଉ କଣ ସବୁ ଆଗକୁ ରହିବ?
ସର୍ବପ୍ରଥମେ ମୁଇଁ ଓଡ଼ିଶାବାସୀଙ୍କୁ ନୂଆଖାଇର ଅଭିନନ୍ଦନ ଆର୍ ସମସ୍ତଙ୍କୁ ଜୁହାର କରୁଛେ। ଆମର ଆଜି ଏଇ ନୂଆଖାଇ ଦିନ ଆମର ଗୋଟେ ଗାଁରେ ଗୋଟେ ଉତ୍ସବ, ପାହଲ ଉତ୍ସବ ଗୋଟେ ପୁତୁରା ସମସ୍ତେ ଆମେ ଆଜି ଦିନରେ ଗୋଟେ ଆମକୁ ଗୋଟେ ବହୁତ ଉତ୍ସବ ମୁଖର ରହିଛି। ଆମର ଗୋଟେ ପର୍ବ ପଶ୍ଚିମ ଓଡ଼ିଶାର ଗୋଟେ ସମସ୍ତଙ୍କୁ ଗୋଟେ ମନରେ ଗୋଟେ ଆନନ୍ଦ ଦେଇକିରି ଆଜି ଏ ପର୍ବଟା ଆମେ ପାଳନ କରୁଛୁ। ଆର୍ ଆଜି ଦିନରେ ଆମର ଗାଁରେ ଆମର ଯେନ୍ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମଟା ଆମେ କରିଛୁ, ଏଥିରେ ବିଭିନ୍ନ ପ୍ରକାର ବାଲ ବିଭାଗ ଅଛି, ତାପରେ ଆମର ଯୁବକମାନଙ୍କ ବିଭାଗ ଅଛି, ବୟୋଜ୍ୟେଷ୍ଠମାନଙ୍କ ବିଭାଗ ଅଛି, ଆଉ ଆମର ମହିଳାମାନଙ୍କର ବି ଏଥିରେ ଭାଗ ନେଇପାରିବେ। ବିଭିନ୍ନ ପ୍ରକାର ଆମେ ଯେନ୍ଟାକି ଆମର ଲୁପ୍ତ ହେଇଯାଉଛି ଆମର ପରମ୍ପରା, ଲୁପ୍ତ ହେଇଯାଉଛି ଆମର ଯେନ୍ ଗାଁ ଗହଳିର ଯେନ୍ ଖେଳକୁଦ ଗୁଡାକ, ସେଟା କେନ୍ତା ଆମେ ବଞ୍ଚେଇ ରଖମୁ, ସେଟା ଗୋଟେ ଆମର ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଗୋଟେ ପ୍ରୟାସ।
ଦେଖନ୍ତୁ କାଦମ୍ବରୀ, ସେ କହୁଥିଲେ ଯୋଉଟାକି ଆଗରୁ ଯୋଉଟା ଲୁପ୍ତ ହେଇଯାଉଛି, ଯୋଉଟା ବାଡି ଖେଳ ହେଲା କିମ୍ବା ପୁଚି ହେଲା କିମ୍ବା ବାଡି ଘିଚାନି ହେଲା, ଏମିତିକି ମାଠିଆ ପିତା ହେଲା, ସେମାନେ ସେଇ ଖେଳ ଗୁଡାକ ଏବେ ଲୁପ୍ତ ହେଇଗଲାଣି। ସେୟାକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ଗାଁ ଗାଁରେ।
ତେବେ ପ୍ରତ୍ୟେକ ଗାଁ ଗାଁରେ ଏହି ପର୍ବ ଅନୁଷ୍ଠିତ ହୋଇଛି, ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଆପଣଙ୍କ ପାଖରେ ଆହୁରି ମଧ୍ୟ ବ୍ୟକ୍ତି ଅଛନ୍ତି, ଆମେ କିଛି ଆହୁରି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କାହିଁକିନା ସମସ୍ତଙ୍କ ମନରେ ଖୁସି ରହିଛି, ସମସ୍ତଙ୍କ ମନରେ ଗୋଟେ ପ୍ରକାର ଆନନ୍ଦ ରହିଛି, ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ସମସ୍ତେ ଭେଟଘାଟ କାର୍ଯ୍ୟକ୍ରମ ଚାଲିଛି, ସମସ୍ତେ ଯଦି କହିବା ବଡ଼ମାନଙ୍କୁ ମୁଣ୍ଡିଆ ମାରି ମଧ୍ୟ ଆଶୀର୍ବାଦ ଭିକ୍ଷା କରିଛନ୍ତି, ସାନମାନେ ମଧ୍ୟ। ତ ଆଉ କିଛି ବ୍ୟକ୍ତି ମଧ୍ୟ ଆପଣଙ୍କ ପାଖରେ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ହଁ, ମୋ ସହିତ ଆଉ ଜଣେ ବୟସ୍କ ବ୍ୟକ୍ତି ଅଛନ୍ତି।
ଆଜ୍ଞା।
ସେ ନୂଆଖାଇକୁ ନେଇକି କଣ ସବୁ ଆଗରୁ କେମିତି ନୂଆଖାଇ ହଉଥିଲା, ଏବେ ବର୍ତ୍ତମାନ କେମିତି କଣ ନୂଆଖାଇ ପାଳନ କରାଯାଉଛି, ତାଙ୍କଠୁ ସହିତ ପ୍ରତିକ୍ରିୟା ନେବେ। ଆଜ୍ଞା, ଆପଣଙ୍କର ପରିଚୟ?
ମୋର ନାଁ ହଉଛି ସୁରେଶ ମିଶ୍ର।
ଆଜ୍ଞା, ଏବେ ନୂଆଖାଇ ଆଉ ଆଗର ନୂଆଖାଇ ଭିତରେ ତଫାତ କଣ ଅଛି?
ଆମର ଗାଁ ଆଗର ନୂଆଖାଇ ଏବର ନୂଆଖାଇ ଭିତରେ ବହୁତ ତଫାତ ଅଛି। ଦେଖୁନ୍, ଅନ୍ୟ ବର୍ଷରେ ଯେନ୍ତା ବର୍ଷା ହଉଥିଲା, ଏ ବର୍ଷ ମୋଟେ ଆଦୌ ବର୍ଷା ନେଇ। ଯେନ୍ ବର୍ଷା ହଉଛି, କୌଣସି ଜାଗାରେ କୌଣସି ଡୁଲିରୁ ସେ ଡୁଲିକି, ସେ ଡୁଲି ସେ ଡୁଲିକି ମୋଟେ ଆଦୌ ଯିବାର ହେବା କିଛି କରବାର ନାହିଁ। ଆମେ ଯେନ୍ ଅଧା ଟିକେ ଜମେଇ ଦେଇଛୁ, ସେନ ଠିଆ ହେଇଛି, ମରବାର ଉପରେ ପଡିଛି। ଆଜି ନୂଆଖାଇ ଦିନ ଏତେ ଉତ୍ସବ ଦିନ, ସମସ୍ତ ସମ୍ମାନ ସମସ୍ତେ ଗାଁଟା ଯାକରେ ମିଲିକି ଅଛୁ, ଘଟିଆ ପଟିଆ ସମସ୍ତେ ଅଛୁ, କିନ୍ତୁ କାହାର ଉତ୍ସାହିତ ନାଇଁନ, କାହାର ମନ ପର୍ସା ନାଇଁନ, କେବଳ ଏଇ 5 ବର୍ଷ କଲା ବୋଲିକିରି। ଏ ବର୍ଷ 2025 ମସିହାଟା ଆମର ପକ୍ଷେ ବହୁତ କ୍ଷତିକାରକ ହେଲା। ଅନ୍ୟ ବର୍ଷରେ ଆମେ ଯେନ୍ତା ସୁବିଧା ପାଉଥିଲୁ, ଏ ବର୍ଷ ଏନ୍ତା ସୁବିଧା ନେଇ ପାରୁନି। ହେତିକି କହିବାର ଲାଗି ମୁଁ ଚାହୁଁଛି।
ଦେଖନ୍ତୁ କାଦମ୍ବରୀ, ସେ କହୁଥିଲେ ଆଗରୁ ନୂଆଖାଇରେ ଯେମିତି ଲୋକ ଚାଷୀ ମନରେ ଗୋଟେ ଖୁସି ଥାଏ, ଏ ବର୍ଷ ଯେହେତୁ ସ୍ୱଳ୍ପ ବୃଷ୍ଟିପାତ ହେଇଛି, ଚାଷ କାମ ଆଗେଇ ପାରିନି, ଯାହା ଫଳରେ ଚାଷୀଙ୍କ ମନରେ ଗୋଟେ ଖେଦ ରହିଛି। ହେଲେ ବିଧି ରକ୍ଷା ପାଇଁ ଏଇ ନୂଆଖାଇ ପାଳନ କରୁଛି ଚାଷୀ। ଆମ ସହିତ ଅଛନ୍ତି ଆଉ ଜଣେ କର୍ମକର୍ତ୍ତା ଅଛନ୍ତି ଗୋପବନ୍ଧୁ ଯୁବକ ସଂଘର, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବି। ସେ ଆଜ୍ଞା, ଆପଣଙ୍କ ପରିଚୟ?
ନମସ୍କାର, ଈଶ୍ୱର କରନମି, ରାୟପାଲି ଗାଁର। ଆଜିକା ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ଆମେ ଏଇ କାର୍ଯ୍ୟକ୍ରମରେ ଶିଶୁରୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବିଭିନ୍ନ ପ୍ରତିଯୋଗିତା କରିଥାଉ ଏବଂ ବେଶ ଉତ୍ସବ ମୁଖରିତ ଭାବରେ ଏଇ ନୂଆଖାଇ ପର୍ବକୁ ପାଳନ କରିଥାଉ। ଠିକ ଆଜି ଆମର ଏଇ ଯୋଉ ଆପଣମାନଙ୍କର ମାଧ୍ୟମରେ ଏଇଠି ଆମେ ସୁଯୋଗ ପାଇଛୁ ଯେ ଆପଣମାନଙ୍କୁ କହିଦେବାର ଲାଗି ଚାହୁଁଛୁ ଯେ ଆଜି ଏଇ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଯେଉଁ ନୂଆଖାଇ ଚାଲିଛି ଆମର ଗାଁରେ ପରେ ଆମେ ବିଭିନ୍ନ ବର୍ଗର ଲୋକମାନଙ୍କୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ଯେ କାର୍ଯ୍ୟକ୍ରମ କି ଲୋକମାନଙ୍କର ମନଛୁଆଁ ହଉଛି ଏଇ ପଶ୍ଚିମ ସେଇ କାର୍ଯ୍ୟକ୍ରମକୁ ଆମେ
ତେବେ ଯାହାକି ଆମେ ଶୁଣୁଥିଲେ କିଭଳି ଭାବେ ସଞ୍ଜୟ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି।
ଏଇ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମରେ
ଆଜ୍ଞା, ଏଇ ନୂଆଖାଇ ଭେଟଘାଟ ଯେନ୍ କାର୍ଯ୍ୟକ୍ରମ କରୁଛ, କେତେ ବର୍ଷ ହେଲାଣି ଆପଣ ଆରମ୍ଭ କରିଛନ୍ତି?
ଆଜିକୁ ପ୍ରାୟ 15-16 ବର୍ଷ ହେଇଗଲାଣି ଏଇ କାର୍ଯ୍ୟକ୍ରମ କରୁଛୁ। ଆଗରୁ ତ ଯୋଉ ବୁଢା ମାନେ ଆମର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥିଲେ, ସେଇଭଳିଆ ତାଙ୍କର ହିସାବରେ ସେମାନେ କରୁଥିଲେ ନୂଆଖାଇ କାର୍ଯ୍ୟ ଭେଟଘାଟଟା, କିନ୍ତୁ ଜୁହାର କରୁଥିଲେ, ବଡମାନଙ୍କୁ ମାନେ ଆଶୀର୍ବାଦ ଦେଇକରି ସେମାନଙ୍କୁ ଯାଉଥିଲେ, ଭେଟ ତିହାରି ଭେଟ ଯାଉଥିଲେ, ଗନ୍ତିଆ ପର୍ଯ୍ୟାୟ ହିସାବରେ ଯାଉଥିଲେ। ଏବେ କିନ୍ତୁ ଆମେ ନୂଆ ଟିକେ ପରିବର୍ତ୍ତନ ଆଣିଛୁ, ଯେନ୍ଟା କି ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଗୋପବନ୍ଧୁ ଯୁବକ ସଂଘ ରେପାଲି ଗାଁରେ ଯେନ୍ଟା ଅଛି, ସମସ୍ତ ଯୁବକ ଭାଇମାନେ ଆମକୁ ସହଯୋଗ କରସନ୍ ଆଉ ଆମେ ସମସ୍ତ ବର୍ଗ ଲାଗି ବିଭିନ୍ନ କାର୍ଯ୍ୟକ୍ରମ କରିକି ନେଇଛୁ।
ଦେଖନ୍ତୁ କାଦମ୍ବରୀ, ସେ କହୁଥିଲେ ଆଗରୁ ନୂଆଖାଇରେ ଗନ୍ତିଆକୁ ଲୋକମାନେ ଯାଇକି ଭେଟି।
ତେବେ ନୂଆଖାଇକୁ ନେଇ ଯଦି କହିବା ସଞ୍ଜୟ, ନୂଆଖାଇକୁ ନେଇ ଅନେକ କାର୍ଯ୍ୟକ୍ରମ କରାଯାଉଛି, ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, କିନ୍ତୁ ଆଜି ଯଦି କହିବା ଆସନ୍ତାକାଲି ମଧ୍ୟ ସଞ୍ଜୟ ଯାହା ବର୍ତ୍ତମାନ ଆମେ ଅନେକ ପ୍ରତିକ୍ରିୟା ଶୁଣୁଥିଲେ କି ଆସନ୍ତାକାଲି ମଧ୍ୟ ବାସି ତିହାର ମଧ୍ୟ ପାଇଁ ପ୍ରସ୍ତୁତି ମଧ୍ୟ ହୋଇଛି। ତେବେ ବାସି ତିହାର ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତି କରାଯାଇଛି? ତେବେ ସଞ୍ଜୟ, ଆମେ ଶୁଣୁଥିଲେ ନୂଆଖାଇ ପାଇଁ ଯଦି କହିବା ଗୋପବନ୍ଧୁ ଯୁବକ ସଂଘ ତରଫରୁ ଅନେକ ପ୍ରସ୍ତୁତି କରାଯାଇଛି ଏବଂ ଅନେକ ବର୍ଷ ଧରି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ବିଭିନ୍ନ ବୃଦ୍ଧ ବୃଦ୍ଧାମାନେ ଏବଂ ଶିଶୁ ପିଲାମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କିନ୍ତୁ ଆସନ୍ତାକାଲି ବାସି ତିହାର ରହିଛି ନୂଆଖାଇର, ତେବେ ବାସି ତିହାରରେ କ'ଣ କ'ଣ ସବୁ ଆୟୋଜନ କରାଯାଉଛି?
ଆସନ୍ତାକାଲି ଦେଖନ୍ତୁ କାଦମ୍ବରୀ, ବାସି ତିହାର ରହିଛି। ପ୍ରତ୍ୟେକ ଗାଁରେ ଯୋଉଟା ଆଜି ଭଗବାନଙ୍କ ତମେ ଇଷ୍ଟ ଦେବାଦେବୀଙ୍କ ଲାଗି ନବାନ୍ନ ଲାଗିଥିବା ହେଲେ ଗତକାଲି ଯୋଉ ବାସି ତିହାର ହେଇଛି, ପ୍ରତ୍ୟେକ ଗାଁରେ ଆମିଷ ଭକ୍ଷଣ ଲୋକେ କରିବେ। ମଦ ମାଂସ ଆମିଷରେ ଯାହା ଆମ ଗାଁ ଗହଳିରେ ସମସ୍ତେ ଏମିତି ଲାଗି ରହିଥାଏ, ସେଟାକୁ ଆଖି ଆଗରେ ରଖିଥି ପ୍ରତ୍ୟେକ ସଂଘ ତରଫରୁ ଭେଟଘାଟ କାର୍ଯ୍ୟକ୍ରମ କରାଯାଉଛି କାଦମ୍ବରୀ।
ତେବେ ଅନେକ ଭେଟଘାଟ କାର୍ଯ୍ୟକ୍ରମ କରାଯାଉଛି ଏବଂ ଅନେକ ଆଜିର ଦିନକୁ ନେଇ ଅନେକ ଜଣଙ୍କ ମଧ୍ୟରେ ମଧ୍ୟ ଖୁସିର ମାହୋଲ ରହିଛି ଏବଂ ଭାଇଚାରାର ପର୍ବ ସମସ୍ତଙ୍କୁ ଏକଜୁଟ କରିଛି, ସମସ୍ତଙ୍କ ମନରେ ଖୁସି ଆଣିଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଆନନ୍ଦ ଉଲ୍ଲାସ ମଧ୍ୟ ରହିଛି, ଯାହା ପ୍ରତିକ୍ରିୟା ମଧ୍ୟ ଶୁଣିଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଦେଖୁଥିଲେ କି କିଭଳି ଭାବେ ନୂଆଖାଇ ଜୁହାର ବର୍ତ୍ତମାନ ଏହି ପର୍ବ ଜାରି ରହିଛି ଏବଂ ନୂଆଖାଇ ପାଇଁ ସବୁ ପଶ୍ଚିମ ଓଡ଼ିଶା ପୁରା ପ୍ରସ୍ତୁତି ରହିଥିବା ବେଳେ ପ୍ରଥମେ ଆଜି ନୂଆଖାଇ ପାଇଁ ସକାଳ 9ଟା ସମୟରେ ନୀତି ନିର୍ଘଣ୍ଟ ଅନୁସାରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି କରାଯାଇଥିଲା। ପରେ ପରେ ପୌରା ପଶ୍ଚିମ ସମଗ୍ର ପଶ୍ଚିମ ଓଡ଼ିଶାବାସୀ ନବାନ୍ନ ଭକ୍ଷଣ କରିଥିଲେ, ଅର୍ଥାତ୍ ନୂଆ ଖାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ପରିବାରର ସଦସ୍ୟମାନେ ଏକାଠି ନୂଆ ଖାଇବା ପରେ ବଡ଼ମାନଙ୍କ ଆଶୀର୍ବାଦ ନେଇଥିଲେ। କିନ୍ତୁ ବର୍ତ୍ତମାନ ନୂଆଖାଇର ଯଦି କହିବା ଭେଟଘାଟ କାର୍ଯ୍ୟକ୍ରମ ଜାରି ରହିଛି। ଆସନ୍ତାକାଲି ବାସି ତିହାର ରହିଛି, ତାକୁ ନେଇ ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଆମେ ଗୋଟିଏ ପ୍ରକାର ଆଶା କରିବା କି ଯେତେବେଳେ ଏହି ନୂଆଖାଇ ଭାଇଚାରାର କୃଷିଭିତ୍ତିକ ଗଣପର୍ବ, ଭାଇଚାରାର ପର୍ବ ସମସ୍ତଙ୍କୁ ଏକଜୁଟ କରିଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଖୁସି ଆଣିଛି, ସମସ୍ତଙ୍କ ମନରେ ଆନନ୍ଦ ଭରି ଦେଇଛି, ସମସ୍ତଙ୍କୁ ଏକାଠି କରିଛି, ଆମେ ମଧ୍ୟ ମାଙ୍କ ପାଖରେ କାମନା କରିବା କି ମାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ ଏବଂ ସମସ୍ତେ ଗୋଟିଏ ପ୍ରକାର ଏକଜୁଟରେ ଏହି ପର୍ବକୁ ଅତ୍ୟନ୍ତ ଧୁମଧାମରେ ପାଳନ କରିଥାନ୍ତୁ। ଏହା ହିଁ ଆମର ଗୋଟିଏ ପ୍ରକାର କାମନା ରହିବ। ତେବେ ସମୟ ସରିଛି, ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।